ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅନୁଭବ କରୁଥିଲେ ପ୍ରଭୁଙ୍କୁ। ଏ ଅନୁଭବର ସମୟ ସରିନଥିଲା, ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଆପଣମାନଙ୍କୁ ନେଇଥିଲୁ। ପୁନର୍ବାର ଆପଣଙ୍କର ପ୍ରିୟ ସେଇ ପରିବେଶକୁ, ସେଇ ପବିତ୍ର ପରିବେଶକୁ, ପବିତ୍ର ଭାବନାକୁ ଆସିବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିକୁ। ପବିତ୍ର ମନ ନେଇ, ପବିତ୍ର ହୃଦୟ ନେଇ ପ୍ରଭୁଙ୍କର ହରିକଥା ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତ୍ରିବେଣୀ ପ୍ରଧାନ।
କୋଉଠୁ ମା ଆସିଛନ୍ତି ଆପଣ?
ଗଞ୍ଜାମ ବଡ଼ବରଙ୍ଗା।
କୁହନ୍ତୁ, ଆଜିର ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କର ଅନୁଭୂତି କୁହନ୍ତୁ।
2000 ମାର୍ଗଶିର ମାସର ଦୀପାବଳି ଜଗନ୍ନାଥ ପାଳୁଥିଲେ। ସେଇ ଟାଇମରେ ମୋର ମା କାଳ ହେଇଯାଇଥିଲା। ସେଇ ଟାଇମରେ ଯେଉଁ ଦୀପ ବଡ଼ ଦାଣ୍ଡରେ ଜାଳୁଛନ୍ତି, ସେ ଦୀପକୁ ଅନେଇ ବେଶୀ କାନ୍ଦୁଥିଲି ମୁଁ ମାଆକୁ ଝୁରିକିରି। ସେ ଟାଇମରେ ପ୍ରଭୁ ସେ ଦୀପରେ ଦର୍ଶନ ଦେଇଛନ୍ତି ମୋତେ, ଦୁଇଥର ଦର୍ଶନ ଦେଲେ ପାଇଲେ। ସେଇଟା ଏକା ବହୁତ ମୋର ଅନୁଭୂତି ଜଗନ୍ନାଥଙ୍କ।
ଆଉ ଅଛି ଅନୁଭୂତି?
ଆଉ ପିଲାମାନଙ୍କର ମଙ୍ଗଳ କରନ୍ତୁ, ଏଇଟା ଏକା ପିଲାମାନଙ୍କର ଦେହ ପା ଭଲ ରଖ। ନାଇଁ, ଆଉ କିଛି କହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ରାତି 4ଟାରୁ ଯାଏ, ଆଉ ଥରେ ଦିନ 11ଟା ଯାଏ ଆମର ଚାଲିଥାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବ କଥା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା, ପ୍ରଭାବତୀ ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ମୋର
ହଁ, ଅନୁଭୂତି କହିବେ? ସେ ଅନୁଭୂତିର ଦିନ କ'ଣ ଥିଲା?
ବହୁତ ବଡ଼ ଅନୁଭୂତି ଥିଲା। କେଦାରନାଥ ଯାଇଥିଲି ଥରେ। ଅଧା ରାସ୍ତା ହେଇଛି, ମୋ ସ୍ୱାମୀଙ୍କର ଗୋଡ଼ ହାତ କିଛି ଆସିଲାନି। ସେଠି ପ୍ରଭୁକୁ ଡାକିଥିଲି, ହେ ପ୍ରଭୁ, ମୁଁ କି ତଳକୁ ଆସିପାରିବିନି, ଉପରକୁ ଯାଇପାରିବିନି। ଆଉ 4 କିଲୋମିଟର ବାକି ଥିଲା, ସିଆଡ଼େ କବାଟ ବନ୍ଦ ହେଇଯିବ। ଏମିତି 10 ଜଣ ଆମେ ଯାଇଥିଲୁ। ଜଗିଲେ, ଗୋଡ଼ ହାତ ଚିପା ଘଷା ସବୁ କଲେ। ପ୍ରଭୁଙ୍କୁ ଡାକିବାରୁ ସେ ମୁକ୍ତି ପାଇଥିଲେ। ଯାଇକି ଦର୍ଶନ ବି, କବାଟ ବନ୍ଦ ହେଇଥିଲା, ଆଉ ଥରେ ଆମକୁ କାଢ଼ିକି ଦର୍ଶନ ଦେଲା। ବନ୍ଦ କରିବା ଟାଇମ୍ରେ ଆମେ ପହଞ୍ଚିଗଲୁ। କହିଲୁ, ଆମେ ବହୁତ ଦୂରରୁ ଆସିଛୁ, ଓଡ଼ିଶାରୁ ଆସିଛୁ, ଆମକୁ ଟିକେ ଦର୍ଶନ ପାଇଁ ଦିଅ। ସେଦିନ ମୁଁ ବହୁତ ଭଗବାନଙ୍କୁ ରାତି ସାରା ନ ଶୋଇନି। ଆଉ ମୋ ସ୍ୱାମୀଙ୍କର ଗୋଡ଼ ହାତ ସବୁ ବାଙ୍କ ହେଇଗଲା, ବହୁତ କଷ୍ଟରେ ଚାଲିଲେ। ହେ ପ୍ରଭୁ ଜଗନ୍ନାଥ, ତୁମେ ଏକା ନବ, ମୁଁ ଆଉ କିଛି କରିବାର ନାହିଁ। ସମସ୍ତେ କାନ୍ଦିଲୁ, କିନ୍ତୁ ଭଗବାନ ଉଦ୍ଧାର କରିଥିଲେ, ବଡ଼ ବିପତ୍ତିରୁ ଆସିଥିଲୁ। ମୁଁ 10 ଥର ହେଲା ଆସିଲି, କହିବି କହିବି ଅନୁଭୂତି ବୋଲି କହିପାରୁନି କେବେ ହେଲେ, ମୋତେ ଆସିବ କି ନାହିଁ ବୋଲି। ଏବେ ଆସିବାକୁ ବାଧ୍ୟ ହେଲି, କହିବି ବୋଲି ଭାବିକିରି କହିଲି।
କେଦାରନାଥରେ କେତେ ଦିନ ରହିଲେ ଆପଣ?
ଆଜ୍ଞା, ରାତି ଆଉ ଆସିପାରିଲୁନୁ, ସେଠି ରହିଗଲୁ ରାତି। ତହିଁ ଆର ଦିନ ବଦ୍ରିନାଥ ଗଲୁ।
ଯେତେବେଳେ କେଦାରନାଥରେ ଗୋଟେ ରାତି ରହିଛନ୍ତି, ସେ ରାତିର ଅନୁଭବ ନିଶ୍ଚିତ ଭାବରେ ସେ ସ୍ଥାନରୁ ପାଇଥିବେ?
ହଁ, ପାଇଛୁ। ଥଣ୍ଡା ତ ବହୁତ ହଉଥିଲା, ପ୍ରବଳ, ଆଶ୍ୱିନ ମାସଟା ଆଉ।
ଥଣ୍ଡା ଦିନରେ ଆପଣ କେଦାରନାଥ ଯାଉଛନ୍ତି, ପୁଣି ବୟସାଧିକ ଆପଣଙ୍କର ସ୍ୱାମୀ ମଧ୍ୟ ଅଛି। ଏ ସାହସ କେମିତି ବାନ୍ଧିଲେ କେମିତି?
ରିଟାୟାର୍ଡ ପରେ ଗଲୁ। ଆମେ 50 ଜଣ ଯାଇଥିଲୁ, ସବୁ ଘୋଡ଼ାରେ ଗଲେ। ଆମେ 10 ଜଣ ଆଗେ ଚାଲିକିରି ଗଲୁ। ସବୁ ଘୋଡ଼ା ଗାଡ଼ି ଏମିତି ଗଲେ। ଆମ ସ୍ୱାମୀକା ମନା କଲେ। ରିଟାୟାର୍ଡ ହେଇକିରି ବର୍ଷେ ହେଇଛି ଯାଇଥିଲୁ, ଟିଚର୍ ଥିଲେ। ଆଉ ନାଇଁ, ଆମେ ଚାଲିକି ଆଗା, କାହାକୁ କଷ୍ଟ ଦେବୁ କାଣେ, ଆମେ ଚାଲିକିରି ଆଗା ଯାଇଥିଲୁ। 4 କିଲୋମିଟର ଥିଲା ଆଜ୍ଞା, ଗୋଡ଼ ହାତ ଆଉ କିଛି ଆସିଲାନି। ବର୍ଷା ପ୍ରବଳ ହେଲା, ବହୁତ କଷ୍ଟରେ ଜଗନ୍ନାଥ ଉଦ୍ଧାର କରିଛନ୍ତି ସେଦିନ।
ଅନ୍ୟକୁ କଷ୍ଟ ନ ଦେଇ ନିଜେ କଷ୍ଟ ସହିଗଲେ ପ୍ରଭୁ ସେଇଠି ଦର୍ଶନ ଦିଅନ୍ତି।
ଦିଅନ୍ତି, ହଁ ଆଜ୍ଞା। ସେଦିନ
ଯେମିତି ଆପଣଙ୍କର ସ୍ୱାମୀ କହିଲେ, କାହିଁକି କାହାକୁ କଷ୍ଟ ଦେବି, ମୁଁ କଷ୍ଟ ସହିବି।
ଯିବା ବୋଇଲେ, ମୁଁ ନାଇଁ କଲି, ତମେ ଘୋଡ଼ାରେ ଯାଅ, ମୁଁ ଚାଲିକି ଯାଇପାରିବି। ନାଇଁ ଗଲେ, ନାଇଁ, ମୁଁ ଘୋଡ଼ାରେ ଆଗା, ମୁଁ ଚାଲିକି ଆଗା ଯିବି, ମୁଁ କଷ୍ଟ କାହାକୁ ଦେବିନି। ବହୁତ ବଡ଼ କଷ୍ଟ ସେଦିନ।
ସ୍ୱାମୀ ବର୍ତ୍ତମାନ ସୁସ୍ଥ ଅଛନ୍ତି?
ହଁ ଆଜ୍ଞା, ଆସୁଛନ୍ତି। ଜାତ କରୁଛୁ ତ, ହଁ।
12 ମାସରେ 13 ଯାତ। ସ୍ୱାମୀ କରୁଛନ୍ତି ନା ଆପଣ କରୁଛନ୍ତି?
ନାଇଁ, ମୁଁ କରୁଛି, ମିଶିକି ଆସୁଛୁ ଆଉ।
ଆପଣ କରିଦେଲେ ସିଏ ଅଧେ ପୁଣ୍ୟ ଫଳ ନେଇଯିବେନି? ଆପଣ ଯାହା କରିବେ ସିଏ ଅଧେ ନେବେ, ସିଏ ଯାହା କରିବେ ଆପଣ ଅଧେ ନେବେ।
ଆଜ୍ଞା, ପୁରା ନିଅନ୍ତୁ ତାଙ୍କେ, ମୋତେ ଦରକାର ନାହିଁ। ଭଗବାନ ଥାନ୍ତୁ, ଆଶୀର୍ବାଦ ଥାଉ।
ନାଇଁ ନାଇଁ, ନଦେଲେ ବି ଆମର ଅଧେ ନିଅନ୍ତି। ସ୍ୱାମୀ ଯାହା କରିବେ ସ୍ତ୍ରୀ ଅଧେ ନେବେ, ସ୍ତ୍ରୀ ଯାହା କରିବେ ସ୍ୱାମୀ ଅଧେ ନେବେ।
ହଁ ଆଜ୍ଞା, ହଁ, ଅଧା ନେବେ।
ତେଣୁ କେଦାରନାଥ ଛଡ଼ା ଆଉ କ'ଣ ଦର୍ଶନ କରିବାକୁ ଯାଇଛନ୍ତି?
ଆଜ୍ଞା, ଚାରି ଧାମ ବୁଲି ଦେଇଛି।
ଚାରିଧାମ କରିଦେଇଛନ୍ତି। ହେଁ, ପ୍ରଭୁଙ୍କର ଏ କୃପା ଆପଣ ପାଇଯାଇଛନ୍ତି ଯେ ଚାରିଧାମ ସହଜରେ କେହି କରିପାରନ୍ତିନି।
ନାଇଁ ଆଜ୍ଞା, ଚାରି ଧାମ କଲୁ। ଆମେ ଦି ଯା ଯାଇଥିଲୁ ତୀର୍ଥକୁ, ଅଧା ହେଇଛି ସେ ଚାଲିଗଲେ, ଆଉ ଗୋଟେ ଆଡ଼େ ଯାଇପାରିଲୁନି, ଯା ଚାଲିଗଲେ।
ଆଚ୍ଛା ଆଚ୍ଛା, ହଉ ହଉ। ତିନି ଧାମ, ଏ ଧାମକୁ ଆସିଛନ୍ତି କି ନାହିଁ?
ମୋର ଚାରି ଧାମ।
ଯୋଉ ଯା ଚାଲିଗଲେ ଏ ଧାମକୁ ଆସିଛନ୍ତି?
ନାଇଁ, ଏଠିକି ଆଗେ ଆସିବୁ, ତାପରେ ତୀର୍ଥକୁ ଯିବୁ। ପୁରୀ ଆସିକିରି ପରେ ତୀର୍ଥକୁ ଯିବୁ।
ହଉ।
ଆଉ ଥରେ ସରିଲା ଦିନ ଆଉ ଥରେ ଆସିବୁ, ଆଉ ଥରେ ଗାଁକୁ ଯିବୁ।
ଓ, ଆରମ୍ଭ ଏଇଠୁ, ଶେଷ ଏଇଠୁ।
ଶେଷ ଏଇଠି, ହଁ ଆଜ୍ଞା।
ଭଲ ମାର୍ଗ ଆପଣ ପାଇଛନ୍ତି। ଏ ଚିନ୍ତା କିଏ ଦେଲା ନା ମନକୁ ମନ ଆସିଲା?
ନାଇଁ ଆଜ୍ଞା, ମନକୁ ଆସିଲା ଚିନ୍ତା। ଗାଡ଼ି ବାଲା ତ ନବାର ନା, ବସରେ।
ଗାଡ଼ି ବାଲା ନେବେ, ଗାଡ଼ିରେ ଯିବେ, କିନ୍ତୁ ମୁଁ ଧାମ, ଆମେ ଚାରି ଧାମ ଯିବା, ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିବି ଏବଂ ସବୁ ବୁଲିକି ପୁଣି ଜଗନ୍ନାଥଙ୍କ ପାଖକୁ ଆସିବି। ଏ ଚିନ୍ତା ସେ ହିଁ କରେଇଛନ୍ତି।
ହଁ, ଭଗବାନ କରେଇଛନ୍ତି ନା, ଆମେ କିଛି କରିବୁ?
ହଉ, ଭଗବାନଙ୍କ ଉପରେ ସବୁ ଛାଡ଼ିଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ସବୁ ଧାମ ପରେ ଶ୍ରେଷ୍ଠ ଧାମକୁ ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭଲ, ହଁ ଆଜ୍ଞା, ସବୁବେଳେ ଦେଖେ। ଦିଟା ଚ୍ୟାନେଲ ଦଉଛି, ଦିଟା ଦେଖିବାର।
ଦିଟା ଦଉଛି, ମାନେ ହିନ୍ଦୀ ଗୋଟେ, ଓଡ଼ିଆ ଗୋଟେ?
ନାଇଁ ତ, ଓଡ଼ିଆ।
ଆଚ୍ଛା, ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଏମିତି ଅନୁଭବ କଥା ତାଙ୍କ ପାଖରେ ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଷମା ପ୍ରଧାନ।
ଘର?
ବଡ଼ବରଙ୍ଗା। ବଡ଼ବରଙ୍ଗା।
କୋଉଠି ସେଇଟା?
ଇଏ ଚିକିଟି।
ଆଚ୍ଛା, ହଉ, ବ୍ରହ୍ମପୁର। ଆଚ୍ଛା, କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ବେଶୀ କଷ୍ଟରେ ମୋ ପିଲାମାନଙ୍କୁ ମୁଁ ବଡ଼ କରିଛି। ଆଜି ଜଗନ୍ନାଥଙ୍କ ଯୋଗୁରୁ ଘର ଦେବତା ମୁଁ ବେଶୀ କଷ୍ଟ ପାଇଛି। ଗୋଟେ ଥର ରାଉରକେଲା ଯାଇଥିଲୁ, ସେଠି ଆମର ମାମୁଁ ମାଇଁ ବାପା ମା ସବୁ ଯାଇଥିଲୁ। ଆସିଲା ବେଳକୁ ଗାଡ଼ି ଗୋଟେ ଖଣାରେ ଲଉଟି ପଡ଼ିଲା। ସେଠି ବେଶୀ ଭଗବାନଙ୍କୁ ଡାକିକି ଗାଡ଼ି ଏମିତି ଟିକେ ଅଣେଇ ହେଇକି ରହିଲା। ସେଠୁ ବେଶୀ କଷ୍ଟରେ ଜୀବନ ପାଇଛୁ। ଆଉ ଗୋଟେ ଥର ହେଲେ ଯାଇଥିଲୁ ଏମିତି, ସେଠି ହେଲେ ଏମିତି ଗାଡ଼ି ଲଉଟି ପଡ଼ିଲା। ଆମେ ବାପା ମା ଝିଅ ଯାଇଥିଲୁ। ସେଠି ହେଲେ ଭଗବାନ ଆମକୁ ରକ୍ଷା କରୁଛନ୍ତି। ମୋ ପୁଅ ପାଇଁ ବୋଲି ମୁଁ ବେଶୀ ଦିଅ ଦେବତା କରିକି ମୋ ପୁଅକୁ ଆଜି ମଣିଷ କରିଛି। ମୋ ପୁଅ ପାଇଁ ବୋଲିକି ବେଶୀ କଷ୍ଟ ପାଇଛି। ଏମିତି ସାଙ୍ଗ ଇଏ ସାଙ୍ଗସାଥି ହେଇକି ବେକାରିଆ ବୁଦ୍ଧି ଧରିକି ତାର ଗ୍ରହ ଏମିତି ଆଇଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇକି 20 କି 30 ଥର ଗାଡ଼ି ଆକ୍ସିଡେଣ୍ଟ ହେଇ ଭଗବାନଙ୍କୁ ରାତି ପାଇଲେ ରାତି ଡାକି ଡାକି ତାକୁ ରକ୍ଷା।
ଗାଡ଼ି ଆକ୍ସିଡେଣ୍ଟ ହେଲା, ଦୁର୍ଘଟଣା, ପୁଅର କଥା ଟିକେ ଭଲ ଭାବରେ କହିଲେ, ନ କାନ୍ଦିକି କହିଲେ ଟିକେ, କ'ଣ ହେଲା, କିଏ ଦୁଃଖ ପାଇଲା ସେ କଥାଟା।
ସେ ବେଶୀ ଟିକେ ସାଙ୍ଗସାଥିରେ ବୁଲିବାର ବୁଲିକିରି ଟିକେ ପିଆ ପିଇ କରିକିରି ଗାଡ଼ି ଆକ୍ସିଡେଣ୍ଟ ଜଡ଼ି ସଡ଼ି ହେଇଯିବ। ସିଏ କରିବନି, ଲୋକ କରେଇଦେବେ ତାକୁ। ବେଶୀ ସାଙ୍ଗସାଥିରେ ନେଇକିରି ମୋ ପିଲା ବେଶୀ କଷ୍ଟରେ ଜୀବନ ପାଇଛି। ଆଜି ଭଗବାନଙ୍କ ଦୟାରୁ। ହଁ, ବେଶୀ କଷ୍ଟ ପାଇଛୁ। କ'ଣ ହେଲେ ଏମିତି ଜାଗା ପୁଅ ଯୋଗୁରୁ ବେଶୀ କଷ୍ଟ। ମୁଁ କାନ୍ଦି କାନ୍ଦି ଭଗବାନଙ୍କୁ ରାତି ପାଇଲେ ରାତ୍ର ଯେ ଭଗବାନ ଉପରେ ଭରସା ରଖି ଚାଲିଛି। ଆଜି ତାକୁ ବଡ଼ କରିକିରି ମଣିଷ କରିକି ବିବାହ ହେଲା, ଏବେ ଭଲ ଅଛି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଜଣାଣ ବହିଟି ଆମେ ଦବୁ, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବକୁ ରଖିକି ରହିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ପ୍ରଥମେ, ଆଉ କୋଉଠୁ ଆସିଛନ୍ତି କୁହନ୍ତୁ।
ଅନୁଗୁଳ ଜିଲ୍ଲା ବାଲିପଟା ଗ୍ରାମ, ବାଲିପଟା ଗାଁରୁ ଆସିଛୁ। ମୋ ନାଁ ଶକୁନ୍ତଳା ଦାସ। ଶକୁନ୍ତଳା ଦାସ।
କୁହନ୍ତୁ, ଅନୁଭୂତି କୁହନ୍ତୁ, କ'ଣ ଘଟଣା ଘଟିଛି, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି।
ହଁ, 1998 ମସିହା ମେ ମାସ 5 ତାରିଖରେ ମୋ ପୁଅ ଜନ୍ମ ହେଇଥିଲା। ତାପରେ ତାକୁ 7 ଦିନ ଦିନ ତା ଶୋଇଛି, ତା ପାଖରେ ସାପ ଆସିକି ଥିଲା। କିନ୍ତୁ ଠାକୁରଙ୍କ ଦୟାରୁ କିଛି ହେଇନି, କିଛି କାମୁଡ଼ିନି, କିଛି ନାହିଁ। ମୋ ପୁଅ ହେଲେ ଭଲ ଅଛି। ଏଇଠି ଏଇ ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ ମେଡ଼ିକାଲରେ ପିଜି କରୁଛି ପୁରୀରେ। ହଁ।
ଯୋଉ ସାପ କଥା କ'ଣ, କେତେ କେତେ ମାସର ହେଇଥିଲା? 7 ଦିନରେ ସାପ, କି ସାପ ଶୋଇଲା ତା ପାଖରେ?
ଚିତି ସାପ, ଚିତି ସାପ। ଆମେ ଯାଇଥିଲୁ ବାହାରକୁ, ଯାଇଥିଲୁ ପରିସ୍ରା କରି ଆସିଲା ବେଳକୁ ତା ମୁଣ୍ଡ ପାଖରେ ସାପ ଯାଉଥିଲା।
ସାଙ୍ଗେ ସାଙ୍ଗେ ନେଇକି ଆସିଲି ଭାରି। ତାପରେ ଆଉ କିଛି କରିନି, କିନ୍ତୁ ଛୁଆର ଭଲ ଥିଲା ଆଉ।
ମାନେ ଯାଉଥିଲା ସାପ ଆପଣ ଦେଖିଲେ ନା ତା ପାଖରେ ସାପଟି ମୋଡ଼ି ମାଡ଼ିକି
ଯାଉଥିଲା, ତା ମୁଁ ବାହାରୁ ପରିଷ୍କାର କରି ଆସିଲା ବେଳକୁ ତା ଥିଲା ଉପରେ ଏମିତି ଯାଉଥିଲା, ଆଉ ପୁଅ ଶୋଇଛି, ତା ମୁଣ୍ଡ ଉପର ପଟେ ଯାଉଥିଲା। କିନ୍ତୁ ମୁଁ ନେଇ ଆସିଲି ସାଙ୍ଗେ ସାଙ୍ଗେ ବାହାରକୁ। ମୋ ବାପା ସେଠୁ ପୁଣି ବାହାର କରିଲେ ସାପକୁ ଆଉ।
ମାନେ ସାପ ଗଲା ପରେ ତ ତଥାପି ଭୟ ରହିଥିବ କାଳେ?
ହଁ, ଡର ଲାଗିଲା। ସେତେବେଳେ ତ ତଳେ ଶୁଆ ହଉଥିଲା, ତେଣୁକରି ଖରା ଦିନ ହେଇଥାଏ। ତେଣୁକରି ପୁଣି ବାପା କହିଲେ ନାହିଁ, ଆଉ ତଳେ ଶୋଇବାନି, ଖଟ ଉପରେ। ଏଠୁ ତାପରଠୁ ଖଟରେ ଦେଲେ, ଖଟରେ ଶୋଇଲି ଧରିକିରି, ଏମିତି ହେଇଥିଲା। ଆଉ ଗୋଟେ ଅନୁଭୂତି କହିବି, ମୋ ଝିଅ ବି ଜନ୍ମ ହେଇଥିଲା 2000 ମସିହାରେ। 2000 ମସିହାରେ ଝିଅ ଜନ୍ମ ହେଇଥିଲା ଅଗଷ୍ଟ ମାସ 20 ତାରିଖରେ। ସେତେବେଳେ ବି ହିନ୍ଦୀ ପ୍ରୋବ୍ଲେମ୍ ଥିଲା। ଡକ୍ଟର କହିଲେ ମା ନହେଲେ ଛୁଆ ଯିଏ ହେଲେ ଜଣେ ବଞ୍ଚିବ। କିନ୍ତୁ ମୁଁ ବି ଡାକେ, ମୋ ବାପା ମା ବି ମୋତେ ନେଇକି ଯାଇଥିଲେ। ଯେତେବେଳେ ମୋ ସ୍ୱାମୀ ଥିଲେ ଆର୍ମିରେ, ବାହାରେ ରହୁଥିଲେ। ତେଣୁକରି ସମସ୍ତେ ଠାକୁରଙ୍କୁ ଡାକିକିରି ଜଗନ୍ନାଥଙ୍କ ଦୟାରୁ ମୋ ଝିଅ ଭଲରେ ହେଲା। ହେଲେ ତାକୁ ବାହାଘର କରିକିରି ବି ଝିଅର ପୁଅ ହେଇସାରିଲାଣି।
ମାନେ ଯିଏ ବିପଦରେ ଥିଲା ସେ ବଡ଼ ହେଇ ବାହା ହେଇକି ଆପଣ କହୁଛନ୍ତି ଯେ ଏ ସବୁ କୃପା ହିଁ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କ ଦୟାରୁ ହିଁ ସବୁବେଳେ ସବୁବେଳେ ମୋ ବାପା ମା ବି, ମୁଁ ବି ସବୁବେଳେ, ଆମ ପରିବାର ସମସ୍ତେ, ମୋ ଭାଇ ଭଉଣୀ ସମସ୍ତେ ଜଗନ୍ନାଥଙ୍କୁ ସବୁବେଳେ ଡାକୁ। ତେଣୁକରି ଜଗନ୍ନାଥଙ୍କ ଦୟାରୁ ହିଁ ଆମେ ଅଛୁ ଭଲରେ ସମସ୍ତେ। ଏବେ ବି ଏଇ ମାର୍ଚ୍ଚ ମାସ 31 ତାରିଖରେ ମୋ ବାପା ମା ଅଯୋଧ୍ୟା, ପ୍ରୟାଗ ସବୁଆଡ଼େ ବୁଲିବାକୁ ଯାଇଥିଲେ। ଜଗନ୍ନାଥଙ୍କ ପତାକା ଆଉ ଠାକୁରଙ୍କର ସବୁ ଜିନିଷ ଧରିକିରି, ଯେଉଁ ନିର୍ମାଲ୍ୟ ପତାକା ସବୁ ଧରିକି ଯାଇଥିଲେ, ସବୁ ଦର୍ଶନ କରିକିରି ଆସିଲେ। ତାପରେ 4 ତାରିଖରେ ଘରେ ପହଞ୍ଚିଲେ। 5-6 ତାରିଖ ପରେ ମୋ ବାପାଙ୍କର ଝାଡ଼ା ଜ୍ୱର ଏମିତି ହେଇକି ଟିକେ ଦେହ ଖରାପ ହେଲା, କିନ୍ତୁ ବାହାରେ କିଛି ବି ହେଇନି। ବାପା ମା, ଭାଇ ଭାଉଜ, ତାଙ୍କ ଝିଅ 2 ଜଣ ସମସ୍ତେ ଯାଇଥିଲେ, ଭଲରେ ଭଲରେ ଫେରିକି ଆସିଲେ।
ମାନେ ସବୁ ବୁଲାବୁଲି କରିକି ଆସିଲା ପରେ ଦେହ ଟିକେ ଅସୁସ୍ଥ ହୁଏ ସାଧାରଣତଃ, କିନ୍ତୁ ବାହାରେ ହେଇଥିଲେ ହଇରାଣ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ହଁ, ବାହାରେ ହେଇଥିଲେ ହଇରାଣ ହେଇଥାନ୍ତେ, କିନ୍ତୁ ଭଲରେ ଭଲରେ ବାପା ମା ସମସ୍ତେ ଭଲରେ ଆସିଲେ ଦର୍ଶନ କରିକି।
ଘର ପରିବାର ଭିତରେ ସବୁ ଭଲ ହେଉଛି ପ୍ରଭୁଙ୍କ ପାଇଁ।
ହଁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁବେଳେ ଜଗନ୍ନାଥଙ୍କୁ ଡାକୁ, ତେଣୁକରି ଜଗନ୍ନାଥଙ୍କ ଦୟାରୁ ହିଁ ଭଲରେ ଅଛନ୍ତି।
ସେଇ ଦୟା ତାଙ୍କର ପାଇକି ଆପଣ ଜୀବନ ଅତିବାହିତ ସଂସାର ଭିତରେ ରୁହନ୍ତୁ। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଯେଉଁ ଜଣାଣ ଭଜନ ନମିତା ଅଗ୍ରୱାଲ ମ୍ୟାମ୍ ଗାଆନ୍ତି, ଶୁଣନ୍ତି ଆପଣ, ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ସବୁଦିନ ସକାଳୁ ଉଠିଲା ମାତ୍ରକେ ଆଗ ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖିବୁ, ମୁଣ୍ଡିଆ ମାରିବୁ, ତାପରେ ଯାଇକି ସବୁ କାମ।
ସକାଳୁ ସକାଳୁ ଯଦି ଜଗନ୍ନାଥଙ୍କୁ ନ ଦେଖନ୍ତି ମନ ଭଲ
ମନ ଭଲ ନାହିଁ। ଯେଉଁଦିନ ବି କିଛି ମୋବାଇଲରେ ଆଗ କିଛି ନହେଲେ ବି ଲଗେଇକି ଦେଖିବି। ଯୁଆଡ଼େ ଗଲେ ବି, ଟ୍ରେନରେ ଆସୁ କି ଯେଉଁଆଡ଼େ ବି ଯାଏ, ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ହିଁ ଲାଗିଥିବ ମୋବାଇଲ।
ଟ୍ରେନରେ ଯେତେବେଳେ ଯାତ୍ରା କରନ୍ତି ଆଉ ଆପଣଙ୍କୁ ବାଟ ଜଣାପଡ଼ୁନି, ସମୟ ଜଣାପଡ଼ୁନି, ମୋବାଇଲ ଧରି ଜୟ ଜଗନ୍ନାଥ ଟିଭି।
ଜଗନ୍ନାଥ ଟିଭି ହଁ ଲଗେଇକି ଦେଖିକି ଆସେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ବିଭୂତି ଭୂଷଣ ଦାସ, ଗ୍ରାମ ବାଲିପଟା, ଛେଣ୍ଡିପଦା ବ୍ଲକ, ଡିଷ୍ଟ୍ରିକ୍ଟ ଅନୁଗୁଳ।
ଛେଣ୍ଡିପଦା ଅନୁଗୁଳ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏକ୍ସ ଆର୍ମି, ଘରେ ଏବେ ଅଛି।
ଅବସର ଆର୍ମିରୁ ନାଇଁ? ଆର୍ମିରୁ ଯେଉଁମାନେ ଅବସର ନିଅନ୍ତି ସିଏ ଆଉ କିଛି ଘରେ ବସିବାକୁ ଭଲ ପାଆନ୍ତିନି।
କିଛି କରିଥିଲି, ମୁଁ ଭୂଷଣରେ ଥିଲି ଯେତେବେଳେ ଟାଟା ବି ନେଇଗଲା, 10 ବର୍ଷ ଗଲି ସେଇଠି। ତାପରେ ଟିକେ ଡଷ୍ଟ ଫଷ୍ଟ ଯୋଉ ଟିକେ ଶ୍ୱାସ ବଢ଼ିଲା ବେଳକୁ ଛାଡ଼ି ଦେଇଛି ଏବେ ଟିକେ।
ଆଉ ଭଲ ଲାଗିଲାନି, କେତେ ଆଉ କାମ କରିବ। ହଉ ଯିବା, ଅନୁଭୂତିଟିଏ ସୁନ୍ଦର ଭାବରେ ଅନୁଭବ ପାଇଛନ୍ତି, ସେ ଅନୁଭୂତିଟି ଆଜି ଭକ୍ତଙ୍କୁ କୁହନ୍ତୁ, ତାଙ୍କ ମନ ବି ପବିତ୍ର ହଉ।
ମୁଁ ଆଜ୍ଞା 2005ରେ ଶ୍ରୀନଗର 12 ଆରରେ ଥିଲି ମୁଁ, ସେ ବାରମୂଳା ସରି ବନିଆଲରେ। ସେଠି ଯେଉଁ ଆମର ଅମରନାଥ ଯାତ୍ରା ହୁଏ, ଆମର କମ୍ପାନୀ ସେ ବର୍ଷ ମିଳିଥିଲା ରୋଡ଼ ଓପନିଂ ଟାସ୍କ ମିଳିଥିଲା। ସମସ୍ତେ ରୋଡ଼ ପଳେଇ ଯାଆନ୍ତି, ଆମେ 4-5 ଜଣ ରହୁ ସବୁଦିନ ଟର୍ନ ୱାଇଜ୍, ମତଲବ 4.5 ଜଣ ସିନିୟର ରହିବ ଆଉ 3-4 ଜଣ ରହିବେ ଗାର୍ଡ଼ କଲେ ଯେଉଁକି ସେ କମ୍ପାନୀର ଡ୍ୟୁଟି ଦେବା ପାଇଁ ବୋଲି। ଯେ ସେଦିନ ମୋର ପାଳି ପଡ଼ିଥିଲା। ବେଶୀ ଠିକ୍ 4ଟା 5ଟା ବେଳକୁ ଆମେ ଜାଣିପାରିଲୁନି ଯେ ମିଲିଟାଣ୍ଟ ଆମ ଚାରିପାଖେ ଘେରିଗଲେଣି। ତେଣୁ ସେ ଆମର ଗୋଟେ ଯେଉଁ ଗାର୍ଡ଼ ଥିଲା ପୋଷ୍ଟରେ, ସେ ମୋତେ କହିଲା, ସାର୍ ଗୋଟେ କଥା କହୁନ କ'ଣ ହେଇଛି ନା, ମୋତେ ସାର୍ ଲାଗୁଛି ଆଗରୁ ତଳେ ଯେଉଁ ଅଛି ଗୋଟେ ଆରା ଇଏ ଥିଲା କାଠ ଯେଉଁ କାଟନ୍ତି, କହିଲା ସାର୍ ସେ ଗୋଟେ ମୋତେ ଗୋଟେ ଗନ୍ ନେଇକି ବୁଲିଲା ପରେ ଜଣାପଡ଼ୁଛି। ମୁଁ କହିଲି ତାହେଲେ ଗୋଟେ କାମ କର, ସବୁ ତୋ ପୋଷ୍ଟରେ, ମୁଁ ସବୁ ପୋଷ୍ଟ ଆଲର୍ଟ କରିଦେଲି, ସିନିୟର ମୁଁ ଥିଲି। ମୋ ସହ ତାକୁ କହୁଛି ଯେ ତୁ ଇଏ ଗ୍ରାଉଣ୍ଡ ଭିତରେ ପଶି ଫାୟାର କରିବୁ, ମୁଁ କିନ୍ତୁ ଠିଆ ହେଇଛି ବାହାରେ, ମୋର ଏତେ ଧାରଣା ନାହିଁ ଯେ ମୁଁ ବାହାରେ ଠିଆ ହେଇଛି ଏମିତି। ତାକୁ ମୁଁ ଆଡ଼ କରି ସେ ଫାୟାର କଲି, ସେ ଗୋଟେ ଯେମିତି ଫାୟାର କଲେ ତଳୁ ଫାୟାର ଆସିଲା, ମୋର ଜଷ୍ଟ ଅଧ ଇଞ୍ଚ ଛାଡ଼ି ମୋ ଆଗ ଏମିତି ପଳେଇଲା।
ମୁଁ ଡେଇଁକି ସାଙ୍ଗେ ସାଙ୍ଗେ ପଳେଇଲି। ମୁଁ କହିଲି, ହେ ପ୍ରଭୁ, ଆଜି ତ ବଞ୍ଚେଇଦେଲ ମୋତେ। ତାପରେ ସମସ୍ତେ ଇଏ ହେଲେ, କହିଲେ ସାର୍ ତ ଆପଣ ଇଏ କଲେ, ଭୁଲ କଲେ। ମୁଁ କହିଲି ଯାହା ହେଇଛି କିଛି ହେଇନି, ମୁଁ ବର୍ତ୍ତମାନ ଠିକ୍ ଅଛି। ଏଇଥର ମୋତେ ଠାକୁର ବଞ୍ଚେଇ ଦେଲେ ପ୍ରଥମ କଥା। ତାପରେ ମୁଁ ଦିନେ ଭୂଷଣ ଡ୍ୟୁଟି ସାରି ଯାଉଥାଏ, ରାତି ସେତେବେଳକୁ 12 ଘଣ୍ଟା ଡ୍ୟୁଟି ଥିଲା, ରାତି ପାଖାପାଖି 10ଟା ପରେ ହେବ। ମୁଁ ଘରକୁ ଯାଉଥାଏ ଗୋଟେ ସ୍କୁଟି ନେଇକିରି। ଆମର ସେ କୋଲାଡ଼ା ପାଖରେ ସେ ରାସ୍ତାଟା ଯେତେବେଳେ ଖରାପ ଥିଲା, ସେ ରାସ୍ତା ଉପରେ ସବୁ ପାଣି ଯାଉଥିଲା। ଏ 2016 ମସିହା କଥା। ଯେତେବେଳେ ଗୋଟେ ଗାଡ଼ି ପଛ ପଛ, ଆଗରେ ଗାଡ଼ି ପଛରେ ଗାଡ଼ି, ମୁଁ ଯାଉଛି ମଝିରେ, ଗାଡ଼ି ଲାଇଟ୍ରେ ଯାଉଛି, କାହିଁ ଟିକିଏ ଖସିଲେ ଗାତରେ ପଡ଼ିବି। କିନ୍ତୁ କ'ଣ ହେଲା ଭଗବାନଙ୍କର କେଜାଣି, ମୁଁ ଠିକ୍ ଗାତରେ ପଡ଼ିଗଲି। ଗାତରେ ପଡ଼ି ମୋ ଷ୍ଟାର୍ଟ ଫାର୍ଟ ସବୁ ବନ୍ଦ। କିନ୍ତୁ ଆଉ ଟିକିଏ ବଞ୍ଚିଗଲେ, ନହେଲେ ପଛ ଗାଡ଼ି ମୋ ଉପରେ ଚଢ଼ିଯାଆନ୍ତା, କାରଣ ସ୍ପିଡ଼ ସମସ୍ତେ ପଳାନ୍ତି, ସେଠି ରହିଗଲେ ସେ ରହିଯିବ। ତାପରେ ଏଠୁ ମୁଁ କହିଲି କିନ୍ତୁ ହେ ଠାକୁରେ ବଞ୍ଚା ବଞ୍ଚା କଲା, ଗାଡ଼ିଟା ଜଷ୍ଟ ମୋ ପଛରେ ଆସି ଟ୍ରକ୍ଟା ରହିଗଲା। କ'ଣ କ'ଣ ଗୋଟେ। ତାପରେ ଏଠୁ ସେ ତା ହେଲ୍ପର ଆସିଲା, ଏଠୁ ମୋତେ ମୋ ଗାଡ଼ି ଠେଲା ଗଲୁ। ଏଠୁ ମୁଁ କହିଲି ତ ଗାଡ଼ି ତ ପୁରା ସାଇଲେନ୍ସ ପାଣି ଫାଣି ସବୁ ପଶିଯାଇଛି। ମୁଁ କହିଲି ଷ୍ଟାର୍ଟ ହେବନି ବୋଧେ। ଆଉ ଏଠୁ ଠେଲି ଠେଲି ବାହାରକୁ ବାହାର କଲା ପରେ ମୁଁ କହିଲି ଜୟ ଜଗନ୍ନାଥ, ରାତି ସମୟ କେମିତି କରିବି। ମୁଁ ଷ୍ଟାର୍ଟ ଯେମିତି ଥରେ ମାରି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଛି ପୁରା। ମୁଁ ଏ ପୁରା ଏ ମୁହୂର୍ତ୍ତରେ ମୁଁ ଘରକୁ ପଳେଇ, କିଛି ମୋର ଆଉ ଅସୁବିଧା ହେଇନି। ଇଏ ହେଲା ମୋର ସେକେଣ୍ଡ। ଥାର୍ଡ଼ରେ ଦିନେ କ'ଣ ହେଇଛି, ମୁଁ ରିଟାୟାର୍ଡ଼ ଛାଡ଼ି ଆସିଲା ପରେ ଟିକେ ଜଲ୍ଦିବାଜି ଥିଲା ମୋର ଯେ ଗାଡ଼ି ପଳେଇବ ବୋଲି ଜଲ୍ଦିବାଜି ଥିଲା। ଦେଢ଼ ମିଶେ ସାଙ୍ଗେ ଆସୁଥିଲୁ। ଆଉ ମୁଁ ଟିକେ ଧ୍ୟାନ କରି, ମୁଁ ତ ଯୁଆଡ଼େ ଗଲେ ଠାକୁରଙ୍କ ଘରେ ଡାକିବି, ତାପରେ ବାହାରେ ଘରୁ। ସେଦିନ କ'ଣ ଯା ମୁଁ ଭୁଲିଗଲି। ଠିକ୍ ଆସୁ ଅଧା ବାଟ, ସେ ଯେଉଁ ଇଏର ସ୍କୁଟିର ମୋର ତା ବେଲ୍ଟ ଛିଣ୍ଡିଗଲା। କ'ଣ କରାଯିବ କ'ଣ କରାଯିବ, ଗୋଟେ ଅଟୋରେ ତାକୁ ପଠେଇଗଲେ, ତୁ ପଳା, ମୋ ଗାଡ଼ି ଠିକ୍ ହେଲେ ଯିବୁ, ନ ଯାଇ ହେବନି। ସେ ଅଟୋରେ ପଳେଇଲେ ବେଳୁ କିନ୍ତୁ ମୁଁ ଚାଲି ଚାଲି କିଲୋମିଟର ପାଖାପାଖି ମୁଁ ଗାଡ଼ି ଠେଲି ଠେଲି ନେଲି। ମୁଁ କହିଲି ପ୍ରଭୁ ଆଜି ମୋତେ କଷ୍ଟ ଦେଲ। ତାପରେ ମୋର ମନେ ପଡ଼ିଲା, ମୁଁ କହିଲି ବୋଧେ ଆଜି ତ ମୁଁ କିଛି ଇଏ ଠାକୁରଙ୍କୁ ଜୁହାର କରିନି କି କହିନି, ତେଣୁକରି ଅସୁବିଧା ମୋର ହେଲା ଆଡ଼ୁ। ଆଉ ତାପରେ ଗଲି ରାସ୍ତା କାନ୍ଥରେ ଗୋଟେ ଛୋଟିଆ ଦୋକାନ, ତାକୁ କିଛି ନା ଜିନିଷ କିଛି ନଥିଲା। ଏଠୁ ତା ପାଖକୁ ଗଲି, ମୁଁ କହିଲି ଭାଇ ଏମିତି କଥା, ମୋ ଗାଡ଼ିଟା ଠିକ୍ ହେଲା, କିନ୍ତୁ ଷ୍ଟାର୍ଟ ହେଉଛି ସବୁ ହେଉଛି କିନ୍ତୁ ଗଡ଼ୁନି। ସେଇଠୁ ଷ୍ଟାର୍ଟ କଲା, ଆଜ୍ଞା ଏଇଟା ଇଏ ବେଲ୍ଟ ଛିଣ୍ଡି ପଡ଼ିଛି। ମୁଁ କହିଲି ବେଲ୍ଟ କେଉଁଠି ମିଳିବ ଆପଣ ଅଛି? କହିଲା ମୋ ପାଇଁ ବେଲ୍ଟ ଫେଲ୍ଟ, ମୁଁ ସାଧାରଣ ମିସ୍ତ୍ରୀ ଗଲେ ମୁଁ ଠିକ୍ ଠାକ୍ କରିଦିଅ, ମୋ ପାଖରେ ଏମିତି କିଛି ନାହିଁ। ମୁଁ କହିଲି ହଉ ହେ ଜଗନ୍ନାଥ ଆଜି ତ ରକ୍ଷା କର କେମିତି କେମିତିକିରି। ତାପରେ ଟିକେ ସମୟ କହିଲା ଆଉ ଗୋଟେ କାମ କରିବା। ମୁଁ କହିଲି କ'ଣ କୁହ? କହିଲା ଆଉ ମୁଁ ଯାଉଛି ବେଲ୍ଟ ଧରି ଆସିବି, ଆସିଲେ ଗାଡ଼ି ଠିକ୍ କରିବି। ଆଉ ମୁଁ କହିଲି ଭାଇ ଯାଅ, ତୁମେ ଯାହା କଲେ ଗାଡ଼ି ନମ୍ବର ଠିକ୍ କର। ସେ ବାଇକ୍ ମାଗି ଯାଇ ବେଲ୍ଟ ଆଣି ମୋ ବେଲ୍ଟ ଲଗେଇଲେ, ବେଲ୍ଟ ଲଗେଇ ପୁଣି ଘରକୁ ଆରାମରେ ଗଲି। ଇଏ ଠାକୁରଙ୍କ ମୋ ପ୍ରତି ଏତେ ଦୟା।
ଠାକୁରଙ୍କ ଆପଣଙ୍କ ପ୍ରତି ଦୟା କୃପା ସବୁ କିଛି ଅଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ମାନେ କର୍ମକ୍ଷେତ୍ରରୁ ଆପଣଙ୍କୁ ମହାପ୍ରଭୁ ସୁରକ୍ଷିତ ଭାବେ ରଖି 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 ବର୍ତ୍ତମାନ ସେଇ ସୁସ୍ଥ ସୁରକ୍ଷିତ ରଖିଛନ୍ତି କେବଳ ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟାରୁ, ତାଙ୍କ ବିନା କିଛି ହେବନି। ଏମିତି ଆଜ୍ଞା ହେଇଛି, ମୁଁ ପୁରା ମିଲିଟାରୀ ପୁରା ଜାମ୍ମୁ କାଶ୍ମୀରରେ ମୁଁ 12 ବର୍ଷ ଚାକିରି ଲଗାତାର ଚାକିରି କଲି, କିନ୍ତୁ ମୋ ଜୀବନରେ କେବେ କିଛି ହେଇନି। ଆଉ ତାପରେ ଲୋକ ସମସ୍ତେ କୁହନ୍ତି ଯେ ମିଲିଟାରୀ ଏରିଆ ଯାଅନି, ଏସା କରନି ତେସା କରନି, କିନ୍ତୁ ମୁଁ କେବେ ଡରିନି। ଏ ଭଗବାନଙ୍କ ଦ୍ୱାରା ମୁଁ ସହି ସଲାମତ ସେଇଠୁ ଆସିଛି।
ପ୍ରଥମତଃ କହିଲେ ଆପଣ ପୁରା ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଯିଏ ସମର୍ପିତ ଶରଣାଗତ ହେଇଯାଏ, ପ୍ରଭୁ ତାର ହେଇଯାଆନ୍ତି, ତାର ସମସ୍ତ ଦାୟିତ୍ୱ ବହନ କରନ୍ତି। ଏକଥା ଆମେ ନ ଜାଣିଲେ ମଧ୍ୟ ଆମର ଅଜାଣତରେ, ଆମ ଅଗୋଚରରେ ସେ ସବୁ କିଛି କରନ୍ତି ଆମ ପାଇଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ?
ଆଜ୍ଞା, ଜୟ ଜଗନ୍ନାଥ। ସକାଳୁ ଟିଭି ଦେଖିବୁ, ଯଦି ବାଇଦ ସକାଳୁ କୁଆଡ଼େ ପଳେଇ ତାହେଲେ ମୋବାଇଲ ୟୁଟ୍ୟୁବ ମାରିକିରି ଚାଲିଥିବ, ୟୁଟ୍ୟୁବ ଚାଲିଥିବ ଜଗନ୍ନାଥ ଟିଭି ଦେଖିବା ପାଇଁ।
ହଉ, ଆଜି ଆସିଛନ୍ତି ଜୟ ଜଗନ୍ନାଥ ଟିଭିକୁ ଅନୁଭୂତି କହିବାକୁ, ସିଏ ହେଉଛି ଆପଣଙ୍କର ସବୁଠୁ ଭଲ ଦିନ। ଚିନ୍ତା କରୁଥିଲେ କେମିତି ଯିବି, ଭକ୍ତମାନେ ଯାଉଛନ୍ତି ମୁଁ ବି ଯିବି, ଏମିତି ଆସିବେ, ଏମିତି ଅନୁଭୂତି ନେଇକି ଆସିଲେ ହିଁ ସୁନ୍ଦର ହୁଏ କାର୍ଯ୍ୟକ୍ରମ, ସୁନ୍ଦର ହୁଏ ପରିବେଶ। ନିଅନ୍ତୁ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। କ'ଣ କହୁଛନ୍ତି?
ଆଜ୍ଞା, ଏଇ ଜଗନ୍ନାଥଙ୍କ ବ୍ୟତୀତ କିଛି ହେବନି। କାଲି ଆମେ ଏବେ ଦର୍ଶନ କଲୁ ଆସିକିରି, ଆମେ ଭାବିଥିଲୁ ଦର୍ଶନ କରିପାରିବୁନି, କିନ୍ତୁ ଆଜ୍ଞା ବିଲକୁଲ ଖୋଲାରେ ଯାଇକି ଏମିତି ଦର୍ଶନ କଲୁ। ମୁଁ ଏତେ ବର୍ଷ ଭିତରେ ଏ ବର୍ଷ ତ ମୁଁ 4-5 ଥର ଆସିଲିନି। ଜାନୁଆରୀ ଆସିଥିଲି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 2 ଥର ଆସିଲିନି। ମୁଁ ଏପରି କେବେ ଦର୍ଶନ କରିନି, କାଲି ଦର୍ଶନ କଲି। ବିଲକୁଲ ଖୋଲା, କେହି ଲୋକ ନାହିଁ, କିଛି ନାହିଁ, ବାହାରେ ପୁରା ଖୋଲାରେ ଗଲି କାଲି ବ୍ୟାରିକେଡ଼ରେ। ଏ ଜଗନ୍ନାଥ।
ଖୋଲା ଦର୍ଶନ କଲେ ଖୋଲା ମନ ହେଇଯାଏ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆଉ କୋଉଠୁ ଘର?
ନାମ ଜ୍ଞାନରଞ୍ଜନ ସାହୁ, ଘର ହେଲା ଉଚୁବାଲି, ଯାଜପୁର।
ଉଛୁପାଲି ନାଇଁ?
ଆଜ୍ଞା।
ଗାଁ ନା ଉଚୁପାଲି।
ଉଚୁବାଲି, ଯାଜପୁର।
କ'ଣ କରୁଛ?
ଇଞ୍ଜିନିୟରିଂ କରୁଛୁ, କଟକ ବୋଷ କଲେଜରେ ପାଠ ପଢୁଛି।
ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କିନ୍ତୁ ଦଶମ ଶ୍ରେଣୀ ଛାତ୍ର ଭଳିଆ ଆପଣଙ୍କର। ଦଶମ ପରେ ନୂଆ ନାଇଁ, ଫାର୍ଷ୍ଟ ଇୟର?
ଆଜ୍ଞା।
ଏ ପାଠ୍ୟକ୍ରମକୁ କାହିଁକି ଇଚ୍ଛା ହେଲା?
ଇଚ୍ଛା ହେଲା କି ମୁଁ ପ୍ରତ୍ୟେକ ଦିନ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଜୟ ଜଗନ୍ନାଥଙ୍କ କୃପା ମୋ ପ୍ରତି ସବୁବେଳେ ଅଛି। ମୋତେ କେବେ ବି ଜୟ ଜଗନ୍ନାଥ ପଛଘୁଞ୍ଚା ଦେଇନାହାନ୍ତି, ସଦା ସର୍ବଦା ମୋ ପ୍ରତି ରଖିଛନ୍ତି।
ମନର ବଳ ସବୁବେଳେ ଦେଇଛନ୍ତି, ଧୈର୍ଯ୍ୟ ଶକ୍ତି ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଜ୍ଞାନ ସବୁକିଛି ଆପଣ ତାଙ୍କ କୃପାରୁ ପାଇଛନ୍ତି। ଏବେ ଯିବା ଅନୁଭୂତି। ଏତେ କମ୍ ବୟସରୁ ଜଗନ୍ନାଥଙ୍କ ପ୍ରତି ଏତେ କଥା ଆପଣ ଅନୁଭବ କରିପାରୁଛନ୍ତି, ତା ଭିତରେ ନିଜେ ଗୋଟେ କ'ଣ ଅନୁଭୂତି ରଖିଛନ୍ତି, କ'ଣ କୁହନ୍ତୁ?
ଅନୁଭୂତି କି ଯେ ଛୋଟବେଳେ ମୁଁ ମାଆଙ୍କ ସାଙ୍ଗରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଜଗନ୍ନାଥ ଦର୍ଶନ କରିପାରିନଥିଲି। ପେଲାପୁଲିରେ ଆମକୁ ବାହାର କରିଦେଇଥିଲେ। ବାହାର କରିଦେଲା ଫଳରେ କି ଯେ ମୁଁ ତାପରେ କିଏ ଭାଇ ଜଣେ ଆସିଲେ, ଭାଇ ଜଣେ ଆସିକି ଆମକୁ ଜଗନ୍ନାଥ ଦର୍ଶନ କରିକି ନେଇକି ମହାପ୍ରସାଦ ଖୋଇକିନା ଛାଡ଼ିଥିଲେ। ଆଉ ଗୋଟେ ଅନୁଭୂତି ହେଉଛି ଯେ ମୁଁ ଯେତେବେଳେ ଥରେ ଗାଁରେ ଥରେ ମାମା ଦେଇଥିଲେ ଖାଇବା ପାଇଁ ଚେନାଚୁର, ଚେନାଚୁର ଖାଇତେ ଗଲାବେଳେ ଗୋଟିଏ ବୁଢ଼ା ଲୋକ ମାଗିଲା କି ଯେ ମୋତେ ଚେନାଚୁର ଖାଇବା ପାଇଁ। ତାପରେ ମାଗିଲା ଯେତେବେଳେ ମୁଁ ପିଛା ପିଛା ହେଇକି ପଳେଇ ଆସୁଥିଲି, ପିଛା ପଟେ ଗୋଟେ କୂଅ ଥିଲା, କୂଅରେ ପଡ଼ି ଯାଇଥିଲି। କୂଅରେ ଯେତେବେଳେ ପଡ଼ି ଯାଇଥିଲି, ଭିତରେ ବୁଡ଼ିକି ଆସିକି ଗୋଟେ ରଡ଼ ଥିଲା, ରଡ଼ ଧରି ପକେଇଲି। ତାପରେ ସେଇ ପାଖରେ ଜଣେ ଗୋଟେ ବୁଢ଼ୀ ଥିଲେ, ବୁଢ଼ୀ ଜଣ କିଛି କହିପାରନ୍ତିନି। ତାଙ୍କେ ଗୋଟେ ଲୋକକୁ କହିଲେ କି ଯେ ନାଲି ଡ୍ରେସ୍, ମୁଁ ସେତେବେଳେ ଗୋଟେ ନାଲି ଡ୍ରେସ୍ ପିନ୍ଧିନି, ସେ ନାଲି ଡ୍ରେସ୍ ପିନ୍ଧିକି ଗୋଟେ ପିଲାଟେ ଗଳି ପଡ଼ିଲା। ତାପରେ ସବୁ ଲୋକ ଆଇଲେ, ଆସିକି ମୋତେ ଉଦ୍ଧାର କଲେ।
କେତେ ବୟସ ସେତେବେଳକୁ ହେଇଥିଲା?
ସେତେବେଳେ ମୋତେ ହେଇଥିଲା 8-9 ବର୍ଷ ହେଇଥିଲା।
ମାନେ ଜଣା ତାହେଲେ।
ଆଜ୍ଞା।
ସେ ଜ୍ଞାନ ସେ କୂଅରେ ପଡ଼ିବା ଭିତରେ ମନ ହେଲା ନାହିଁ?
ଆଜ୍ଞା, ମୁଁ କୂଅରେ ବୁଡ଼ିକି ଆସିକି ଉପରେ ଯେଉଁ କୂଅରେ ଗୋଟେ ଥାଏ ପାଉଚ ସମାନେ, ସେଇଟାକୁ ଧରିକି ରହିଥିଲି, କିନ୍ତୁ ବୁଡ଼ିକି ଆସିକି ଥିଲି। ତାପରେ ସେ ବୁଢ଼ୀ ଜଣକ ଯେତେବେଳେ କହିଲେ କି ଯେ ନାଲି ଡ୍ରେସ୍ ଜଣେ ପଡ଼ିଗଲା, ତାପରେ ଲୋକ ଆସିକି ରୁଣ୍ଡ ହେଲେ, ରୁଣ୍ଡ ହେଇକିନା ମୋତେ ଉଦ୍ଧାର କଲେ।
ସେ ତ କଥା କହିପାରେନି ବୁଢ଼ୀ କହିଲେ, ସେ କେମିତି
ତାଙ୍କ ପାଖରେ କିଏ କିଏ ଯାଉଥିଲେ, ତାଙ୍କୁ କରି ଡାକିକିନା ତାଙ୍କୁ କହିଲେ କି ଯେ ନାଲି ନାଲି। ତାପରେ ମୁଁ ଯେତେବେଳେ ଲୋକ ଆସିକି ଜଣେ ଦେଖିଲା କି ଯେ ମୁଁ ପଡ଼ିଯାଇଛି ବୋଲି କୂଅରେ, ତାପରେ ମୋତେ ଉଦ୍ଧାର କଲେ।
ଘର ଲୋକ ଏସବୁ ଖବର ଜାଣିଲେ ପରେ?
ଆଜ୍ଞା, କିଛି ସମୟ ପରେ। ତାପରେ ଯେମିତି ହୋହାଲା ହେଲା, ତାପରେ ଘର ଲୋକ ଜାଣିଲେ। ଘର ଲୋକ ଜାଣିଲେ ଯେତେବେଳେ ମୋତେ ଉଦ୍ଧାର କଲେ। ତାପରେ ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥିଲା।
ପ୍ରକୃତରେ ଏଡ଼େ ବଡ଼ ବିପଦରୁ ଯେତେବେଳେ ମହାପ୍ରଭୁ ଉଦ୍ଧାର କରିଛନ୍ତି କମ୍ ବୟସରୁ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଜୟ ଜଗନ୍ନାଥ ଟିଭି ଦେଖୁଥିବା।
ଆଜ୍ଞା, ଜୟ ଜଗନ୍ନାଥ।
ଭକ୍ତଙ୍କ ପାଖରୁ ପ୍ରଭୁଙ୍କର ନିଶ୍ଚିତ ଭାବରେ ଧୂପ ଆଳତି ଦର୍ଶନ କରିବାର ସମୟ ଆସିଯାଇଛି। ଆସନ୍ତୁ ଭାବର ଭଜନ ସହିତ ଆଳତି ଦର୍ଶନ କରି ତାପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ଧୂପ ଆଳତି ବା ଭୋଗ ଆଳତି ଦର୍ଶନ ପରେ ପ୍ରଥମରୁ ତ ଦର୍ଶନ କରିଥିଲେ ମଙ୍ଗଳ ଆଳତି ମହା ପତିତ ପାବନଙ୍କର। ପୁଣି ଧୂପ ଆଳତି ବଢ଼ିବା ପରେ ଅପେକ୍ଷା କରିବା ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ଆଳତି, ତିନି ଗୋଟି ଆଳତି ଦର୍ଶନ ମିଳିଥାଏ ଆପଣମାନଙ୍କୁ। ତେବେ ଆସନ୍ତୁ, ଭକ୍ତଙ୍କ ଅନୁଭୂତିରୁ ଆମେ ଯାଇଥିଲେ ଆଳତିର ଦର୍ଶନ କରିବା ପାଇଁ। ପୁଣି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ନେଇ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ କରିବା ମହାପ୍ରଭୁଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ନା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରକାଶିନୀ ସାହୁ, ତାଳଚେର, କର୍ଣ୍ଣପୁର।
ଅନୁଭୂତି କୁହନ୍ତୁ, କ'ଣ ହେଲା, କେମିତି ପ୍ରଭୁ ଆଶୀର୍ବାଦ କଲେ, ସେ କୃପା ପାଇଲେ?
ମୋ ସ୍ୱାମୀ ଡ୍ୟୁଟିରୁ ଆସୁଥିଲେ, ଯେଉଁ ଗାଡ଼ିରୁ ଖସି ପଡ଼ିଲେ। ତାପରେ ଟେଷ୍ଟ କଲା ପରେ ଟ୍ୟୁମର, ବ୍ରେନ୍ ଟ୍ୟୁମର ବାହାରିଲା। କଟକରୁ 8 ମାସ ମେଡ଼ିସିନ ଖାଇଲେ ବି କିଛି ଇମ୍ପ୍ରୁଭ୍ ହେଲା ନାହିଁ। ତାପରେ ଭୁବନେଶ୍ୱର ଡକ୍ଟର ଜଣେ ଦେଖେଇଲୁ। ଡକ୍ଟର କହିଲେ ବହୁତ ଏମର୍ଜେନ୍ସି କେସ୍ ଏଇଟା, ଅପରେସନ୍ ଆମେ କରିପାରିବୁନି। ତାପରେ ଆମେ କେହି ତ ଆଉ ଖାଲି ପରିବାର ଗୁଡ଼ାକ ଇଏ ହେଇଗଲୁ ସାର୍, ଆଉ କ'ଣ କୁଆଡ଼େ ନେବୁ, ଆଉ ଡକ୍ଟର ତ ନାହିଁ କରିଦେଉଛି ଅପରେସନ୍ କରିବା ପାଇଁ। ୟୁଟ୍ୟୁବରୁ ପିଲାମାନେ ଦେଖିକିନା ଦିଲ୍ଲୀର ଆପୋଲୋ ହସ୍ପିଟାଲର ଜଣେ ଡକ୍ଟର ସାଙ୍ଗେ କଣ୍ଟାକ୍ଟ କଲେ। ସେ ଏଇ ଯେଉଁ ଟ୍ୟୁମର ଅପରେସନ୍ କରୁଛନ୍ତି। ସେଆଡ଼କୁ ଯେଉଁ କହିଲେ ତୁମେ ରିପୋର୍ଟ ଛାଡ଼, ମୁଇଁ ଦେଖିକିନା କହିବି ପେସେଣ୍ଟକୁ। ଏଠୁ ଦେଖିକିନା ଯେତେବେଳେ ରିପୋର୍ଟ ଘର ଥାଇକିନା ଛାଡ଼ିଲୁ ସାର୍, ଛାଡ଼ିଲୁ ଯେତେବେଳେ ସେ କହିଲେ ଏଇଟା ଏମର୍ଜେନ୍ସି କେସ୍ ନାହିଁ, 1% ଅଛି, ଆଉ ତୁମେ ଆଣି ପକାଅ, ମୁଇଁ ଅପରେସନ୍ କରିବି, କିଛି ଏଇଟା ପ୍ରୋବ୍ଲେମ୍ ନାହିଁ। ତାପରେ ସେଠୁ ପିଲାମାନେ ପ୍ଲେନ୍ରେ ଦିଲ୍ଲୀ ନେଲେ। ଦିଲ୍ଲୀ ନେଇକିନା ଅପରେସନ୍ କରିକିନା ଭଲରେ ଏଠୁ ଆଣିଲେ। ସେଦିନ ଏକାଦଶୀ ଥିଲା, ମୁଁ ଏକାଦଶୀ କରେ, ପ୍ରଭୁ କରେ। ସେଦିନ ଏଠୁ ମୁଇଁ ଉପବାସ ରହି ଜଗନ୍ନାଥ, ବଳଭଦ୍ର ମୋ ଘରେ, ସୁଭଦ୍ରା ମୁଁ ପୂଜା କରୁଛି। ହେଡ଼େ ହେ ଘରେ ମୁଇଁ ପଡ଼ିଲି ହିନ୍ଦୀ ଅଧିକା ପଡ଼ିକିନା ଠାକୁରକୁ ଦୀପ ଜାଳିନା। ଅପରେସନ୍ 11ଟାରୁ ଆରମ୍ଭ କଲେ ଯେ 7ଟା, ରାତି 7ଟା ଓଟିରେ ପୁରାଇଲେ ଯେ। ଏଠୁ ଯେତେବେଳେ ଅପରେସନ୍ ସକ୍ସେସଫୁଲ୍ ହେଇସାରିଲା, ଡକ୍ଟର କହିଲେ ଅପରେସନ୍ ଭଲ ହେଇଛି, ସକ୍ସେସଫୁଲ୍ ହେଇଛି, ଆଉ ତୁମର କିଛି ପ୍ରୋବ୍ଲେମ୍ ନାହିଁ, ଭଲ ହେଇଛି, ଆଉ ଅପରେସନ୍ ଭଲରେ ଭଲରେ ହେଇଯାଇଛି। ସାର୍ ଜଗନ୍ନାଥ, ଆମ ସେ ଜଗନ୍ନାଥକୁ ଡାକି ଡାକିନା କାନ୍ଦି କାନ୍ଦିନା ସେଇ ଜଗନ୍ନାଥ ଆମକୁ ବାଟ ଦେଖେଇଲେ, ନହେଲେ ଦିଲ୍ଲୀ କିଏ ଆମେ ଡକ୍ଟର ଜାଣିନୁ ସାର୍।
ସବୁଠି ମହାପ୍ରଭୁ ରହିବେ ଯଦି ଆମେ ତାଙ୍କୁ ଭକ୍ତିର ସହିତ ଆମେ ଖୋଜୁଥିବା, ଡାକୁଥିବା। ଗୋଟିଏ ଅନୁଭୂତି ପାଇଛନ୍ତି, ମହାପ୍ରଭୁଙ୍କର ଅଶେଷ କୃପା ପରିବାର ପ୍ରତି ରହିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ମୁଇଁ ସକାଳୁ ଗାଧିକିନା ଆସିଲା ପରେ ଆଗ ଖୋଲିବି, ତାପରେ ଯାହା ଖାଇବି ସାର୍। ଜଗନ୍ନାଥ ଟିଭି ନ ଦେଖିଲେ ମୁଇଁ ରହିପାରିବିନି।
ସେ ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଥାଉ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ତାଙ୍କରି ଅନୁଭବ କରିବେ ସିଏ, ଆମେ ବି ତାଙ୍କ କଥାରେ ଅନୁଭବ କରିବା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଲା ଶାନ୍ତିଲତା ବେହେରା, ମୁଁ ତାଳଚେର କର୍ଣ୍ଣପୁରରୁ ଆସିଛି।
ସିଏ ଆସିଥିଲେ କନକପୁର। ଆପଣ ଗୋଟେ ଅନୁଭୂତି ନିଜର କୁହନ୍ତୁ।
ନିଜର, ମୁଁ ମୋ ପିଲାମାନଙ୍କୁ ନେଇକିନି ଆସିଥିଲି ପୁରୀ ରଥଯାତ୍ରା ଦେଖିବା ପାଇଁ। ମୋ ସ୍ୱାମୀ, ପୁଅ, ଝିଅ ତିନି ଜଣଙ୍କୁ ନେଇକି ଆସିଥିଲି। ଆମେ କ'ଣ ହେଇଛି, ରଥଯାତ୍ରା ଦେଖି ସାରିଲା ପରେ ଘରକୁ ଯିବୁ। ଘରକୁ ଗଲା ବସ୍ରେ ଆଗେ ପଳେଇ ଗଲୁ, ତାପରେ ଟ୍ରେନ୍ ଧରିବୁ। ଟ୍ରେନ୍ରେ ଜଷ୍ଟ ବସିବାକୁ ଯାଉଛୁ, ଆମ ସାନ ପୁଅ ଝାଡ଼ା ବାନ୍ତି ପ୍ରବଳ, ମାନେ ଝାଡ଼ା ବାନ୍ତି ହେଲା। ମୋର ଆଉ ସାହସ ପାଇଲାନି, କ'ଣ କରିବ, ଟ୍ରେନ୍ ଭିତରେ କ'ଣଟା ପାଉ ଆସିବ କେଉଁଠୁ? ତାକୁ ସେମିତି ନେଇନି ଗଲୁ। ଯିବା ଭିତରେ ବେଶୀ ଜୋର ହେଇଗଲା, ତା ଗୋଡ଼ ଘୁଷୁରି ଗଲା, ମାନେ ପାଟି ଶୁଖିଗଲା, ଆଉ କିଛି ପାଇଲୁନି। ଠିକ୍ ଢେଙ୍କାନାଳ ପାଖ ହେଇଛୁ, ଢେଙ୍କାନାଳରୁ ଜଣେ ଲୋକ ସେଇଠୁ ଆସିଲେ ସାଙ୍ଗେ ସାଙ୍ଗେ, କହିଲେ କ'ଣ ହେଲା, କ'ଣ ହେଲା? ମୁଁ କହିଲି ଏମିତି ଝାଡ଼ା ବାନ୍ତି ପୁରା ସିରିୟସ୍, ତା ଗୋଡ଼ ଘୁଷ ପୁରା ଇଏ ହେଇଗଲାଣି। ସିଏ ତାକୁ ଟେକି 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 ନେଇଯାଇଛନ୍ତି। ମୁଁ ଖାଲି କାଳିଆ ଠାକୁର ଡାକୁନ୍ତି, ପ୍ରଭୁ ଆସିଲି ରଥକୁ ଛୁଆମାନଙ୍କୁ ନେଇକିନି, କ'ଣ କରିବେ ଛୁଆମାନେ ତ ସିଆଡ଼େ ରହିଲେ, ଆଉ ମୁଁ କେମିତି ନେଇକିନି ତାକୁ ଭଲ କରିବି? ତାପରେ ସେ ଛୁଆମାନଙ୍କୁ ନେଇନି ଆମ ପଡ଼ିଶା ଘର ଆସିଥିଲେ, ତାଙ୍କ ସାଙ୍ଗେ ତାଙ୍କ ଦୁଇ ଜଣ ଛୋଟ ଛୋଟ ଛୁଆ ଏମିତି ପଠେଇଲି। ଏ ପୁଅଙ୍କୁ ନେଇକିନି ଢେଙ୍କାନାଳ, ସେଇ ଯେ ଲୋକ ଯିଏ, ସିଏ ମଧ୍ୟ ଆମ ସାଙ୍ଗରେ ଗଲେ ମେଡ଼ିକାଲକୁ। ସିଏ ମେଡ଼ିକାଲକୁ ଯେଉଁ ଗଲେ, ତାକୁ ପୁଣି ସାଲାଇନ୍ ଫାଲାଇନ୍ ଦିଆଗଲା। ସିଏ କହିଲେ ଯେ ମୁଁ ରହିଛି, ତୁମେ ଯାଅ ମେଡ଼ିକାଲରେ ଟ୍ରିଟମେଣ୍ଟ କର, ମୁଁ ଏଇଠି ତୁମକୁ ଅପେକ୍ଷା କରିଛି। କିନ୍ତୁ ସେ ତାପରେ ଆସିଲା ପରେ ଆମେ ଦେଖିଲୁ ସିଏ ଆଉ ନାହାନ୍ତି। ସିଏ ତାଙ୍କର କୁଆଡ଼କୁ ଗଲେ ମୁଁ ଆଉ ଏତେ ଜାଣିପାରିଲିନି। ଠାକୁରଙ୍କୁ ଡାକି ଡାକିନି ମୁଁ ଯାଉ, ମୋ ପୁଅ ଭଲ ହେଇଗଲା। ଆଉ ଥରେ କ'ଣ ହେଇଛି,
ନିଶ୍ଚିତ ଠାକୁର ଯେତେବେଳେ କୃପା କରିବେ, ସେତେବେଳେ କେମିତି କୃପା କରିବେ ଆମ ଅଗୋଚରରେ, ଆମ ଅଜାଣତରେ ସେ କରିଦେଇ ଚାଲିଥିବେ, ଆମେ କିନ୍ତୁ ପଛରେ ଅନୁଭବ କଲାବେଳେ ଆଉ ତାଙ୍କୁ ପାଇବାନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖାଏ ସକାଳେ। ତାପରେ ମୋର ଗୋଟେ ଛୋଟ ନାତିଟିଏ ଅଛି।
ପ୍ରକୃତରେ ଯୋଉ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖି ପ୍ରଭୁଙ୍କ ପ୍ରତି ଭକ୍ତି ଆସୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ, ଧନ୍ୟବାଦ ଦବୁ ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ କବିତା ନାୟକ, ପଟ୍ଟାମୁଣ୍ଡେଇ ବ୍ଲକ ଚନ୍ଦନଗର ପଞ୍ଚାୟତ ବାଲିଆ ଗ୍ରାମରୁ ଆସିଛି।
କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି ହେଉଛି, ମୋ ସ୍ୱାମୀ ହଠାତ୍ ଦିନେ ଆକ୍ସିଡେଣ୍ଟ ହେଇଯାଇଥିଲେ। ତାଙ୍କର ଗୋଡ଼ର ଶିର ଛିଣ୍ଡି ଯାଇଛି। ପ୍ରାୟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲି କଟକର। ସେ କହିଲେ ଅପରେସନ୍ ହେବ, ଆଡ଼ମିସନ୍ କରି ରଖ ମାସେ। ମାସେ ମୋ ପାଖରେ କେହି ନଥାନ୍ତି, ମୁଁ ଏକଲା କ'ଣ କରିବି? ଠାକୁରଙ୍କୁ ଜଣେଇ ପ୍ରାଇଭେଟ୍ ମେଡ଼ିକାଲ ନେଇଗଲି। ସେଠି ସେଠୁ ଡକ୍ଟରଙ୍କ ପାଖରେ କାନ୍ଦ କଲା। ସେ ଡକ୍ଟର କହିଲେ ଯେ ମା, ତୁ ବ୍ୟସ୍ତ ହନା, ଏ ଠିକ୍ ହେଇଯିବେ। ମୁଁ ତାଙ୍କୁ ଦେଉଛି ମେଡ଼ିସିନ, ସେ ମାସେ ଖାଆନ୍ତୁ, ତାପରେ ଆସି ମୋତେ ଦେଖା କର। ମୁଁ ମାସେ ଆଣିକି ମେଡ଼ିସିନ ଦେଇଛି। ତାପରେ ମୋ ସ୍ୱାମୀ ପୁରା ସୁସ୍ଥ, ଏବେ ଠିକ୍ଠାକ୍ ଚଲାଚଲି କରୁଛନ୍ତି।
ମାନେ ପ୍ରଭୁଙ୍କୁ ଡାକିବାର ଫଳ ସିଏ ଦେଇଛନ୍ତି ଏବଂ କୃପା ସିଏ କରିଛନ୍ତି। ସ୍ୱାମୀଙ୍କ କ୍ଷେତ୍ର କଥା କହୁଛନ୍ତି ଆପଣ। ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ, ଦେଖନ୍ତି ଭଜନ କୀର୍ତ୍ତନ ଜଣାଣ ପ୍ରଭୁଙ୍କୁ।
ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଗୀତାଞ୍ଜଳି ସ୍ୱାଇଁ, ଜଗତସିଂହପୁର, ପାରାଦ୍ୱୀପ, ନୂଆଗଡ଼।
କୁହନ୍ତୁ ଆପଣଙ୍କର ସେ ଦିନର ଅନୁଭୂତିର ଦିନ ଟିକେ କୁହନ୍ତୁ। ଭକ୍ତମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଅନୁଭବ କରିଲେଣି, ଆପଣଙ୍କ କଥାରେ ଆଉ ଟିକେ ଅଧିକା ଅନୁଭବ କରିବେ।
କୃଷ୍ଣାୟ ବାସୁଦେବାୟ ହରେ ପରାତ୍ମନେ ପ୍ରଣତଂ କ୍ଲେଶନାଶାୟ ଗୋବିନ୍ଦାୟ ନମୋ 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 ନମୋ। ମୋର ଅନୁଭୂତି ହେଉଛି, ପ୍ରଭୁ ପ୍ରତ୍ୟେକ କଥାରେ ମୋତେ ସାହାଯ୍ୟ କରନ୍ତି, ପ୍ରତ୍ୟେକ କଥା ମୋର ଦୁଃଖ ଶୁଣନ୍ତି। ସେଦିନ ହେଇଥାଏ 2011 ମସିହା କି 10 ମସିହା, ମୁଁ ଭଲସେ କହିପାରୁନି, କିନ୍ତୁ ଅକ୍ଷି ତୃତୀୟା ଦିନ ମୋ ପୁଅ ହେଇଥାଏ 3 ବର୍ଷର। ସେଦିନ ଆମ ଘରେ ହରିବଂଶ ବସିଥାଏ। ଆମ ବଡ଼ ଯାଆ, ଜଏଣ୍ଟ ଫ୍ୟାମିଲି, ହରିବଂଶ ବସିଥାଏ। ମୋ ଛୁଆ ଛୋଟିଆ ହେଇଥାଏ, ମୋ ନଣନ୍ଦ ଫଣନ୍ଦ ସମସ୍ତେ ଯାଇଥାନ୍ତି। ଆମ ଗେଟ୍ ଆଗରେ ସମସ୍ତେ ବସିଥାନ୍ତି, ପୁଅ ସେଠି ଖେଳୁଥାଏ। ଆମ ବହୁତ ବଡ଼ ଖଞ୍ଜା, ତଳ ସାହି ଖଞ୍ଜା ଭିତରେ ଆମେ ସବୁ ଖାଇ ପାଇଁ ମୁଁ ବାସନ କୁସନ ସବୁ ଗୋଟା ଗୋଟି କରୁଥାଏ। ସେତେବେଳେ କିଏ ଗେଟ୍ ଖୋଲି ଦେଇଛି। ଆମର ସେତେବେଳେ ଗୋଟେ ନୂଆ କାର୍ ଆସିଥାଏ, ଭଣଜା ଥାଏ ସେଠି, ଗାଡ଼ି ପେଁ ପେଁ କରିଦେଲା। ପୁଅ ଜାଣିନି ଏମାନଙ୍କର କାହାର ଲକ୍ଷ୍ୟ ନାହିଁ, ସିଏ ଡିଆଁ ମାରି ପଳେଇଲା ଗେଟ୍ ସେପଟକୁ। ପଳେଇଗଲା, ସେପଟରେ ଗୋଟିଏ ବାଇକ୍ ଆସିଥିଲା, ତାକୁ ବାଡ଼େଇ ଦେଲା। ବାଡ଼େଇ ଦେବା ଦ୍ୱାରା ଯେ ସେ ଏମିତି ପଡ଼ିଲା, ତାର କିଛି ନଥାଏ। ବାଇକ୍ ଭାଙ୍ଗି ଯାଇଛି, ଯେ ବାଇକ୍ ଚାଳକ ତାର ବି ଖଣ୍ଡିଆ ଖାବରା ହେଇଯାଇଛି। ସେ ସମେତ ହେଲା ପଡ଼ିଗଲା। ମୁଁ ତଳ ସାହିରୁ ଡିଆଁ ମାରି ପଳେଇ ଆସିଲି। ମୋ ଦିଅର ଥାଏ ସୁଢଳ ସ୍ୱାଇଁ, ମୋ ଯା, ସମସ୍ତେ ସାଙ୍ଗେ ସାଙ୍ଗେ ଆମେ ତା ମେଡ଼ିକାଲ ନେଇ ପଳେଇଲୁ। ସେ କିଛି ହଉନଥାଏ, କିଛି ନଥାଏ। ବାଟରେ ବାଟରେ ମୁଁ କଥା, ଇରେ ସୁଢଳ, ମୋ ପୁଅ କିଛି ହଉନି, ମୋ ପୁଅ କିଛି ହଉନି। ସେ ଦିହ ଭିତରେ ସାଡ଼େ ମୁହଁରେ କିଛି କହୁପାରୁନଥାନ୍ତି, କିନ୍ତୁ ପେଟ ଭିତରେ ପୁରା ତାଙ୍କର ଅନ୍ତର ଭିତରେ ପୁରା ଛାତି ଫାଟିଗଲା ଭଳିଆ ହଉଥାନ୍ତି। ତଥାପି ନେଇକି ଆମେ ମେଡ଼ିକାଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଡାକ୍ତର ହେରିକା ସମସ୍ତେ ଦେଖି ଛାନିଆ ହେଇଗଲେ, କାହିଁକିନା ଦାନ୍ତ ସବୁ ଫାଟି ଯାଇଥାଏ, ବାହାରି ଯାଇଥାଏ, ସେ ରକ୍ତ ବହୁଥାଏ ପୁରା। ସେତେବେଳେ 3 ବର୍ଷର ମାନେ ସେ ମାତ୍ର 4-5 କେଜି ମାତ୍ର ଏ ୱେଟ୍, ଏତେ ବୋଲେ କ୍ଷୀଣ ଥିଲା। ଆଉ ମୋର ଘରେ ଖାଲି ସବୁବେଳେ ଡାକୁଥାଏ, ହେ ଜୟ ଜଗନ୍ନାଥ, ହେ ଜଗନ୍ନାଥ। ଆମ ଘର ଆଗରେ ଜୟଚଣ୍ଡୀ ମା ଠାକୁରାଣୀ, ହେ ଜୟଚଣ୍ଡୀ ମା, ହେ ଜଗନ୍ନାଥ, ତୁ ରକ୍ଷା କର, ରକ୍ଷା କର। ଏହା କହିକି ସେ ମେଡ଼ିକାଲ ଡକ୍ଟର ଦେଖେଇଲେ। ଡକ୍ଟର ଫକ୍ଟର ସମସ୍ତେ ଆମର ଟିକେ ଚିହ୍ନା ଥାନ୍ତି, ସମସ୍ତେ ଡିଆଁ ମାରି ଯାଇକି ସମସ୍ତେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିକି କହିଲେ କିଛି ସେମିତି କ୍ଷତି ହେଇନି, ପିଲା ବେଶୀ ଡରି ଯାଇକି ନିସ୍ତେଜ ହେଇକି କିଛି କଥାବାର୍ତ୍ତା କରିପାରୁନି ନା ହେଇପାରୁନି। ମେଡ଼ିସିନ ହେରିକା ଦେଲେ, ଆମେ ଘର ଭିତରକୁ ଆଣିକିରି ଆସିଲୁ। ସେ ଜଗନ୍ନାଥଙ୍କ ଉପରେ ଏମିତି ସେଇ ସାନ ପୁଅ ସେଇ ଛୋଟିଆଟି ହେଇଥାଏ, ସେମିତି ଗେଟ୍ ସେପଟକୁ ପଳେଇ ଯାଇଥାଏ, ଷଣ୍ଢ ଦିଟା ମାଡ଼ଗୋଳ ହେଉଥାନ୍ତି।
ମାନେ ସେଇ ପୁଅ କଥା କହୁଛନ୍ତି ନା ଆଉ ଜଣେ?
ସେଇ ପୁଅ ପୁଣି।
ଯୋଉ ଦୁର୍ଘଟଣା କଥାଟା କହିଲେ, ଗୋଟେ ଥର ଦୁର୍ଘଟଣାରେ ମେଡିକାଲରୁ କେତେ ଦିନ ପରେ ଆସିଲା?
ମେଡ଼ିକାଲ ସାଙ୍ଗେ ସାଙ୍ଗେ ଡକ୍ଟର ଫେରେଇ ଦେଲେ, କହିଲେ କିଛି ହେଇନି ପୁଅ, କିଛି ହେଇନି, ନିଅ ଖାଲି ନେଇକି ଖାଲି ତାକୁ ଟିକେ ମେଡ଼ିସିନ ପତ୍ର ଦେଇକିରି ଜଗ, ମେଡ଼ିକାଲରେ ରହିଲେନି, ତମ ପାଖରେ ରହିଲେ ଘରେ ବହୁତ ସୁସ୍ଥ ହବ। ତାପରେ ସେ ଆସ୍ତେ ଆସ୍ତେ ପୁରା ଠିକ୍ ଉପରକୁ ଆସିଲା ଟିକେ।
ତାପରେ ଆଉ ଥରେ କେତେ ଦିନ ବ୍ୟବଧାନରେ ପୁଣି ଷଣ୍ଢ?
ତାପରେ 3-4 ମାସ ପରେ ସେ ସେମିତି ଖେଳୁଥାଏ, କିଛି ନାହିଁ। ହଠାତ୍ ସେଇ ଯା ଫା ସବୁ ତାକୁ ଜଗିଥାନ୍ତି, ସେମିତି ମୁଁ ତଳ ସାହି ସେମିତି ଥାଏ।
ସେ ଷଣ୍ଢ 2 ଜଣ ମାଡ଼ଗୋଳ ହେଇଥାଏ, ସିଏ ପୁରା କାବା ହେଇଯାଇକି ଏମିତି ଷଣ୍ଢ ଆଗରେ ଠିଆ ହେଇଛି, ଷଣ୍ଢ ଏମିତି ମୁହଁ କରି କରିଛି। ବଡ଼ ପୁଅଟି ମୋର ଯାଇଛି ଟ୍ୟୁସନ୍, ସେ କିନ୍ତୁ ଟ୍ୟୁସନ୍ ଟାଇମ୍ ତାର ଛୁଟି ହେଇନଥାଏ। ସେ କ'ଣ କହିଜାନି କହିକିରି ପଳେଇ ଆସିଛି ସେ ମ୍ୟାଡ଼ାମଙ୍କ ପାଖରୁ। ପଳେଇ ଆସିଲା ବେଳେ ସମସ୍ତେ କହୁଥିଲେ କେମିତି ତାକୁ, କେହି ବି ଯାଉନାହାନ୍ତି ସେ ଇଏ ପାଖକୁ। ସିଏ ସେମିତି ଠିଆ ହେଇଥାନ୍ତି, ଷଣ୍ଢ ଏମିତି ଠିଆ ହେଇଥାନ୍ତି। ମୋ ବଡ଼ ଯା ଡିଆଁ ମାରିକି ଡାକିଲା, ଗୋଟେ ନଗି ନେଇକିରି ଗଲେ ଖେଞ୍ଚିକି ଆଣିବୁ। କ'ଣ ନଗି ହବ ନା, ସେମିତି ଚିକୁ ଷଣ୍ଢ ଆଗରେ ପଡ଼ିଛି। ମୁଁ ସେମିତି ବାସନକୁସନ ଫୋପାଡ଼ି ଦେଇ ଡିଆଁ ମାରି ଆଇଲା ବେଳକୁ ମୁଁ ଦେଖିନି। ମୁଁ ଆଇଲା ବେଳକୁ ବଡ଼ ପୁଅ ସାଡ଼ୁ ବ୍ୟାଗ୍ ପକେଇକି ସ୍କୁଲରୁ ଆଇଛି, ଟ୍ୟୁସନ୍ ହେଉଥିଲା, କ୍ଲାସ୍ 3ରେ ପଢ଼ୁଥିଲା ବଡ଼ ପୁଅ। ସେ ତାକୁ କିଛି ସେ କାହାକୁ କିଛି ଜାଣିପାରିଲାନି, କିନ୍ତୁ ହୋସରେ ଗଲା ତ ଏକାଥରେ ଉଠେଇକିନି ପଳେଇ ଆସିଲା ବଡ଼ ପୁଅ।
ସେଇ ଭଗବାନ ମାନେ ଏତେ ଛୋଟ ପିଲାଟା ଯେତେବେଳେ ଦୁଃସାହସିକ କାର୍ଯ୍ୟଟେ କରୁଛି, ଭଗବାନ ତ କେମିତି ରକ୍ଷା କରିବେ ନା? ଆଉ କେହି ରକ୍ଷା କରିବେନି, କେବଳ ଭଗବାନ। ସିଏ ଶିଶୁ ହେଇଯିବେ, ସେ ସବୁ କିଛି ହୁଅନ୍ତି ଭଗବାନ। ଯେତେବେଳେ ଏ ଗୋଟେ ବଡ଼ ଦୁର୍ଘଟଣା, ବିପଦ, ଏମିତି ଅନୁଭବ, କେମିତି ଧୈର୍ଯ୍ୟ, ପରିବାର ଭିତରେ ସମସ୍ତେ ଭୟଭୀତ ଅଧୈର୍ଯ୍ୟ ହେଇଯିବେ। ଯାହା ହଉ ପ୍ରଭୁଙ୍କର ଅଶେଷ ଦୟା କୃପା ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? କେତେ ସମୟ ଦେଖନ୍ତି?
ଆମର ସକାଳୁ ମୁଁ 4ଟାରେ ଆମ ସାର୍ ଉଠିବେ, ମୁଁ ଉଠିବୁ, 4ଟାରୁ ଲାଗିବ, ପୁଣି ଯାଇକିରି 11ଟା ପାଖାପାଖି ବନ୍ଦ ହବ, ପୁଣି ଯାଇକି 3ଟା ବେଳକୁ ଲଗାଉ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା, ନା ଟିକେ କୁହନ୍ତୁ ଆପଣଙ୍କର।
ଜଗତସିଂହପୁର ଜିଲ୍ଲା ପାରାଦୀପ, ନାମ ହେଲା ଶ୍ରୀପତି କୁମାର ସ୍ୱାଇଁ।
କୁହନ୍ତୁ ଆପଣଙ୍କର ଅନୁଭୂତିର ଦିନ ସେଦିନ କ'ଣ ହେଲା?
2025 ମସିହା ରଥଯାତ୍ରା ଟାଇମ୍ ଥାଏ 4 ଦିନ। ଆମେ ବ୍ୟାଗ୍ ପଟା ରଖି ରେଡ଼ି କରି ଗାଡ଼ି ଭିତରେ ରଖିଛୁ ସମସ୍ତେ। ଯିଏ ଗଲେ ଆମର ଆଉ ମିସେସ୍ ରଖିଛୁ, ଆମେ ଯିବୁ, ଯାଇ ଦର୍ଶନ କରିବୁ, ରହିବୁ 3-4 ଦିନ, ରହିକିରି ଆସି ଦର୍ଶନ କରିକି ଆସିବୁ। ତା ଭିତରେ ମୋର ଉପର 2 ନମ୍ବର ଭାଇଙ୍କର ଦେହ ଇଏ ଖରାପ ହେଲା, ଷ୍ଟ୍ରୋକ୍ ହେଲା, ହାର୍ଟ ଷ୍ଟ୍ରୋକ୍। ତାକୁ ଆଦି ନେଇଗଲେ କେୟାର ହସ୍ପିଟାଲ। କେୟାର ହସ୍ପିଟାଲ ତା ସେଇ ସଲାମତ ଇଏ କରି ଷ୍ଟେଣ୍ଟ ଫେଣ୍ଟ ଲାଗିକି ହେଲା। ମାନେ ଏତେ ଅବସ୍ଥା ଖରାପ ଥିଲା। ଆମେ ତ ପ୍ରତି ମୁହୂର୍ତ୍ତ ଜଗନ୍ନାଥଙ୍କୁ ଡାକୁ, ଜଗନ୍ନାଥ ମା କ'ଣ ବାପା କ'ଣ ସମେତ ଆମ ପିଲା ପରିବାର ସବୁ ଜଗନ୍ନାଥ ଉପରେ ଭରସା। ପ୍ରତି ମୁହୂର୍ତ୍ତରେ ଯାହାକୁ ଫୋନ୍ କଲେ ବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଭଲରେ ରଖନ୍ତୁ, କୃପା କରନ୍ତୁ, ସେ କରନ୍ତୁ। ଜଗନ୍ନାଥ ଡାକି ଯାଇକିରି ସବୁ ଦେଇକି ଆସି ଦେଖି ଦେଇକି ଆସିଲୁ। ଡକ୍ଟର କହିଲେ ତା ଅକ୍ସିଜେନ୍ ଲେବୁଲ୍ କମ୍, ସୁଗାର ଲେବୁଲ୍ ଇଏ ଅଛି, ହାଇ ଅଛି, ଅପରେସନ୍ କେମିତି କରାଯିବ ଇଏ କରିବା ସବୁ କହିସାରିଲା ପରେ ତାପରେ ଦେଖିଲେ ଯେତେ ଲେବୁଲ୍ କମ୍ ହେଲା, ଷ୍ଟେଣ୍ଟ ଫେଣ୍ଟ ଲଗେଇଲେ। ପୁରା ଅସୁସ୍ଥ, ମାନେ ସିରିୟସ୍ କଣ୍ଡିସନ୍। ଆଉ କ'ଣ କରିବା, କେମିତି ଯିବା ପୁରୀ, ଇଏ କରି ବ୍ୟସ୍ତ ଭିତରେ ରହିଲୁ। ଆଉ ଥାଇ ଦିନେ ଆମେ କହିଲି ପାରାଦୀପ ତ ରଥଯାତ୍ରା ହେଉଛି, ଚାଲ ପାରାଦୀପ ଯିବା ରଥଯାତ୍ରା ଦେଖି। ଆଉ ଆସିପାରିଲୁନି ଏଠି, ଆଉ ପୁରୀ ଆସିପାରିଲୁନି, ରଥଯାତ୍ରା ଦେଖିଲୁ ପାରାଦୀପ। ପାରାଦୀପରେ ରଥଯାତ୍ରା ଟାଣିକି, ରଥ ଟାଣିକି ଆସି ଘରେ ଆସି ପହଞ୍ଚୁ ସନ୍ଧ୍ୟାବେଳେ, କହିଲେ ଜଗନ୍ନାଥ ରଥ ରହିଯାଇଛି, ଆଉ ଗଡ଼ିନି ମୋଟରେ ହାତେ ବି ଗଡ଼ିନି ଆଉ ଇଏ କରି। ସେଇଠୁ ଯେତେବେଳେ ମ୍ୟାଡ଼ାମ୍ କହିଲେ, ସେଇଠୁ ବନ୍ଦୋବସ୍ତ କରିକି ରାତି 4ଟାରେ ଆସି ବାହାରି ଏଠି ଆସି ପହଞ୍ଚିଲୁ 9ଟା ଭିତରେ। ଦୀପ ଫିପ ଦେଇଛୁ, ଆଉ ରଥ ସବୁ ଟାଣିଛୁ ସବୁ।
ପ୍ରକୃତରେ ତାଙ୍କ ଯୋଗ ଥିଲେ ଯେମିତି ହେଲେ ଆପଣ ଦର୍ଶନ ପାଇବେ, ଯୋଉଠି ଥିଲେ ବି ପୁରୀ ପଳେଇ ଆସିବେ। ଏ ତାଙ୍କର ଆଶ୍ଚର୍ଯ୍ୟର କଥା, କୃପା କରନ୍ତି। ହଉ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି?
ଭବ ତୁମେ। ହଁ, ଖୋର୍ଦ୍ଧା କୁହୁଡ଼ି ଶଗଡ଼ିପୁର ପୂର୍ଣ୍ଣ ପ୍ରଧାନ।
ଅନୁଭୂତି କୁହନ୍ତୁ, କ'ଣ ହେଲା, ଆଶୀର୍ବାଦ କେମିତି ପାଇଲେ ପ୍ରଭୁଙ୍କର?
ଗୋଟେ ଅଧିକାରୀ ବୁଢ଼ୀ ଆମର ଗାଁରେ ଥିଲା, ମା ହବ ସିଏ, ଆମ ଘର ସାମ୍ନାରେ। ତାର ମୋର ଟିକେ ମନାନ୍ତର ହେଇଗଲା। ମନାନ୍ତର ହେଇଗଲା 2-3 ବର୍ଷ ପରେ ମୁଁ ରାତି, ମୋର ଗୋଟେ ଦୋକାନଟି ଅଛି, ମୁଁ ଆସିଲା ଆସକୁ ବନ୍ଦ କରିକି 11ଟା ବେଳକୁ ଗଲି, ରାତି 12ଟାରେ ଆସିଲି। ମୁଁ କହିଲି କ'ଣ ଗୋଟେ ବୁଢ଼ୀଟା ସାଥିରେ ମନାନ୍ତର ହେବି, ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିବା ଭିତରେ ମୁଁ ସେ ରାତିରେ ଭାବି ଭାବି ଆସୁଛି ତାଙ୍କ ଦୁଆର ବାଟେ, ସାଇକେଲ ଟିକେ ଧରିକି ଗଡ଼େଇ ଗଡ଼େଇ ଆମର ରେଲ୍ ଲାଇନ୍ କ୍ରସ୍ କରିଛି, ଚେନ୍ଟା ଖସିଗଲା। ମନ ଦୁଃଖରେ ଆସୁଛି ଭାବି ଭାବି ସେ କଥାଟା। ରାତି 12ଟା ମୋର ସଟର, ଇଏ ସଟର ନୁହଁ ତ ଜାଲି କବାଟ ତାଲା ଖୋଲିଲା ଆସକୁ ବିରାଟ ନାଗ ସାପ। ଚୈତ୍ର ମାସ ପ୍ରଥମ ଦିନ ସେଇଟା ଫାଷ୍ଟ, ଏ ବର୍ଷ ନାହିଁ, 3 ବର୍ଷ ହେଇଗଲାଣି। ଫାଷ୍ଟ ଦିନ ସେ ଗୋଟେ କଦଳୀ କାନ୍ଦି ଓହଳିଛି, ପାଣି ଡ୍ରମ୍ଟା ଅଛି, ପାଣି ଡ୍ରମ୍ ଉପରେ ଚଢ଼ିକି କଦଳୀ କାନ୍ଦିରେ ଚଢ଼ି ଚଢ଼ିକା ଯାଇକି ସେ ଆମର ଗୋଟେ ଆଜବେଷ୍ଟ ଓରା ଉପରେ ରହିଲା ପୁରା ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଅନେଇକି ଗୋଟିଏ ଲାଇଟ୍। ମୁଁ ଭିତରକୁ ତାକୁ ସାଇଡ଼୍ କରିକି ମୁଣ୍ଡିଆ ମାରିକି ଜୟ ଜଗନ୍ନାଥ କହିକି ଭିତରକୁ ପଶିକି, ଜୟ ଜଗନ୍ନାଥ ତ ଆମର ଅଛି, ଆଉ ସେ କହିବି ଇଏ ଆର ପାଖକୁ ପାସ୍ କରିଗଲି, ଭୟ କଲିନି।
ଭୟ କଲିନି, ଆର ପାଖକୁ ପାସ୍ କରିଗଲି। ସବୁ ଲାଇଟ୍ ଗୁଡ଼ାକ ଜଳେଇଦେଲି। ସେ ଭିତରେ ଚାରି ପାଞ୍ଚଟା ଲାଇଟ୍ ଜଳେଇଦେଲି। ଭିତର ସଟରଟା ଟିକେ ବନ୍ଦ କରିଦେଲି, ଭିତରକୁ କାଳେ ପଶିଯିବ। ଆଉ ଟର୍ଚ୍ଚଟା ବାଡ଼ିଟା ରଖିକି ରହିଲି। କୁଆଡ଼େ କ'ଣ କରିବି ବୋଲି ମୁଁ ଖାଲି ମୁଣ୍ଡିଆ ମାରୁଥାଇ ଜଗନ୍ନାଥ। ଆମର ସେଠି ଲୋକନାଥଙ୍କର ଟିକେ ବୁଝାବୁଝି କରୁଛି ମୁଁ। ସେ ଲୋକନାଥଙ୍କ ବିଷୟରେ ବୁଝିଲି। ମୁଁ କାହିଁ ଏମିତି ତ କିଛି ଅପରାଧ କରିନି ମୋ ଅଜ୍ଞାତ ଭିତରେ, କାରଣ କ'ଣ ହେଇଛି ଯଦି ମୁଁ ଖାଲି ମୁଣ୍ଡିଆ ମାରୁଥାଇ, କିନ୍ତୁ ଯାଆନ୍ତୁ ହରି ପ୍ରଭୁ ଯାଆନ୍ତୁ। ବାଡ଼ିଟିଏ ଧରିଛି, କିନ୍ତୁ ଟର୍ଚ୍ଚଟେ ଧରିଛି, ଲାଇଟ୍ ଜଳୁଛି, ଆଉ ଉପାୟ ପାଇଲିନି। ଫେର ବି ଘର ଭିତରକୁ ଯାଇକି ମୋବାଇଲଟା ଧରିକି ଆସିଲି। ମୋବାଇଲ ଚାର୍ଜ କରୁଥିଲି। ଫୋନ୍ କଲି, ଆମ ଭଣଜା ହେରିକା ଶୋଇଥିଲେ, ସେ ଦୋକାନରେ ବି ରହନ୍ତି। ସେ ଆସିଲେ ଦୁଇ ସାଙ୍ଗ ଆସିକି ଯାଇକି ସାପୁଆ ବାଲାକୁ ଧରିକି ଆସିଲେ। ଜଣେ ସାପ ଧରୁଛି, ଓଡ଼ିଆ ଖଣ୍ଡାୟତ। ସେ ମଧ୍ୟ ଚୈତ୍ର ମାସରେ, ସବୁ ଚୈତ୍ର ମାସରେ ସାପ ଖେଳଉଛି, ଚାରି ପାଞ୍ଚଟା ସାପ ଦଣ୍ଡ ନାଚରେ। ତାପରେ ସେ ସାପକୁ ଧରିକି ନେଲା ଆସିକି ରାତି 1 2ଟା ଭିତରେ, ଘଣ୍ଟେ 2 ଘଣ୍ଟା ପରେ।
ଏତେ ବଡ଼ ବିଷଧର ସାପ ଘରେ ରହିକି ବି କୌଣସି ପ୍ରକାର ଆପଣଙ୍କର ବିପଦ ଆସିନି। ମହାପ୍ରଭୁଙ୍କର ସେଇ କୃପା, ଲୋକନାଥଙ୍କର ସେଇ କୃପା ମଧ୍ୟ। କାରଣ ଶିବଙ୍କୁ ଆପଣ ପୂଜା କରନ୍ତି, ଭକ୍ତି କରନ୍ତି, ତେଣୁ ସେଇ ତ ଶିବ ଆଉ ହରି, ହରିହର ତ ଏକ।
ସେ ବିଷୟରେ ସବୁଦିନ ବେଲପତ୍ର
ହଉ, ଏ ପ୍ରଭୁଙ୍କ ପ୍ରତି ଯଦି ଶରଣାଗତ ଥିବେ ତେବେ କୌଣସି ପ୍ରକାର କିଛି।
ଆଉ ରହିବ ବଡ଼ ଓଡ଼ିଆ ମଠରେ ଖମାରୀ, ବଡ଼ ଓଡ଼ିଆ ମଠରେ ଖମାରୀ କହିପାରିଲି।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ, ଧନ୍ୟବାଦ ଦେବୁ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ଜୟ ଜୟ ଜଗନ୍ନାଥ। ମୋ ନାଁ ହେଲା ବିନୋଦିନୀ। ମୁଁ ଆସିଛି ନୟାଗଡ଼ରୁ, ରହେ ମୁମ୍ବାଇରୁ ରହେ। ମୋ ହଜବେଣ୍ଡ ଜଣେ ଡିଫେନ୍ସ ବାଲା, ଇଣ୍ଡିଆନ୍ ନେଭିରେ ଜବ୍ କରିଛନ୍ତି। ବହୁତ ସାରା ତ ଅନୁଭୂତି ଅଛି, ତା ଭିତରୁ କିଛି କହୁଛି ଆଜ୍ଞା। ହଜବେଣ୍ଡ 99ରେ ଯେଉଁ କାର୍ଗିଲ ଲଢ଼ିଥିଲେ, ସେଇ ବର୍ଷ ଆମର ଏନଗେଜମେଣ୍ଟ ହେଇଥିଲା। ତାପରେ ଜୀବନ ସଂଘର୍ଷ କରିବା ଭିତରେ ବାହାଘର କିଛି ବର୍ଷ ପରେ ହେଲା। ତା ଭିତରେ ଆଜ୍ଞା 2003ରେ ପାର୍ଲାମେଣ୍ଟରେ ଆତଙ୍କବାଦୀ ପଶିଥିଲେ। ସେଇ ବର୍ଷ ପୁଅ ଜନ୍ମ ହେବାର ଥିଲା। ଗୋଟେ ପଟେ ମୁଁ ମେଡ଼ିକାଲରେ ଆଡ଼ମିଟ୍ ଅଛି, ଗୋଟେ ପଟେ ମୋ ସ୍ୱାମୀ ଦେଶ ସେବା କରୁଛନ୍ତି। ବଞ୍ଚିବା ମରିବା ସହିତ ସଂଘର୍ଷ କରୁଥାଏ ଆଜ୍ଞା। ଗୋଟିଏ ସିଗ୍ନେଚର ପାଇଁ ହଜବେଣ୍ଡର ଅପେକ୍ଷା ଥାଏ। ସେତେବେଳେ ଡକ୍ଟର ନିଜେ ଫୋନ୍ କଲେ, ତାରି ଭିତରୁ ଆସିକି ହଜବେଣ୍ଡ ଦସ୍ତଖତ ଦେଲେ, କିନ୍ତୁ ମୋ ସହିତ ଦେଖା କରିପାରିଲେନି। ତା ଭିତରୁ 3 ଦିନ ବିତିଗଲା। 3 ଦିନ ପରେ ମୋର ଚେତା ଆସିଲା। ସେତେବେଳେ ମୁଁ ରାଜସ୍ଥାନରେ ଥାଏ। ପୁଅଟିଏ ହେଲା। ସେତେବେଳକୁ କେହି ବି ନଥାନ୍ତି ପାଖରେ ଘରବାଲା। ଯେତେବେଳେ ଜାଣିଲେ ଘରବାଲା, ବାପା ମା ସେଇଠୁ ଯାଇକି ପହଞ୍ଚିଲେ ଆଜ୍ଞା। ପହଞ୍ଚିବା ଭିତରେ ଆଜ୍ଞା ସେଠି ହଜବେଣ୍ଡ ଗଲେ ପାର୍ଲାମେଣ୍ଟରେ ଲଢ଼ୁଥାନ୍ତି, ଏଠି ମୁଁ ମେଡ଼ିକାଲରେ ରହିଥାଏ। ସେଇ ଜଗନ୍ନାଥଙ୍କୁ ଡାକି ଡାକି ଆଜି ଏଇ ଦିନରେ ପହଞ୍ଚି କିଛି ସମୟ ପରେ
ଯେତେ ବଡ଼ ବିପଦ କଥା କହୁଛନ୍ତି, ସ୍ୱାମୀ ତ ନିଶ୍ଚିତ ତାଙ୍କ କର୍ମରେ ସେ ଏମିତି କର୍ମ ଅଛି ଯେ ଚାହିଁଲେ ବି ଆସିପାରିବେନି, କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେଇଥିପାଇଁ ବଡ଼ ବଡ଼ ବିପଦ କଥା ଯେଉଁ କହୁଥିଲେ, ଅଚେତ ଅଚେତ ଅବସ୍ଥାରେ ଆଖି ଖୋଲିଲା ବେଳକୁ ଆଉ କାହାକୁ ପାଆନ୍ତୁ ନ ପାଆନ୍ତୁ ପ୍ରଭୁଙ୍କୁ ହିଁ ଅନୁଭବ କରିଥିଲେ।
ଆଜ୍ଞା 2000 ଆହୁରି ବି ସେ ଆଜ୍ଞା
ନିଶ୍ଚିତ ପ୍ରଭୁଙ୍କୁ ଯେତେବେଳେ ଡାକିବେ, ପ୍ରଭୁଙ୍କୁ ଖୋଜିବେ, ପ୍ରଭୁ ସବୁ ଜାଣନ୍ତି ପରା। ଆପଣଙ୍କର କିଏ ସହାୟକ ନାହାନ୍ତି, ସେ କ'ଣ ବୁଝିଲେନି? ସ୍ୱାମୀକି ଦେଇଛନ୍ତି ସେବା, ପ୍ରଭୁ ଦେଇଛନ୍ତି ନା। ହଉ, ଜୟ ଜଗନ୍ନାଥ ଟିଭି କୋଉଠି ଦେଖନ୍ତି? ସେଠି ଦେଖନ୍ତି, ଏଠି ଦେଖନ୍ତି, କୋଉଠି ଦେଖିବା ଆରମ୍ଭ କଲେ?
ମୁମ୍ବାଇରୁ ଦେଖିବା ଆରମ୍ଭ କରିଛି ଆଜ୍ଞା।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ଆପଣ କୁହନ୍ତୁ।
ଜିଲ୍ଲା ଯାଜପୁର, ଗ୍ରାମ ନନ୍ଦୀପୁର। ଆସିଛି ମନୋରମା ପତି। ସବୁ କଥା ଠାକୁର ଶୁଣୁଛନ୍ତି। ସାନ ପୁଅର ଖରାପ ବାଟକୁ ଯାଇକି ବାହାଘର ହେଲାଣି 8 ବର୍ଷ ହେଲା, ଛୁଆଟେ ହେଉନି। କାନ୍ଦା କଟା କରିକି ମନ ତାର ମୁଣ୍ଡ ଠିକ୍ ରହୁନି। ଘରେ ସବୁ କଥା ବୁଝୁଥିଲା, ଏଇକ୍ଷଣି ଛୁଆଟେ ପାଇଁ ସେ କାନ୍ଦୁଛି ସବୁବେଳେ ପାଇଁ। ପୁଅ ବୋହୂ କାନ୍ଦୁଛନ୍ତି, ତାଙ୍କ ମନ ଠିକ୍ ରହୁନି। ସେଇଆ ଠାକୁରଙ୍କୁ ଡାକୁଛି, ଠାକୁର ଯଦି ଡାକ ଶୁଣିବେ ଆସିକି ଏଠି ଅନୁଭୂତି କହିବି। ଆଉ ଥରେ ମୁଁ ଜଗନ୍ନାଥଙ୍କ କତିକି ଆସିଥିଲି 2 ବର୍ଷ ତଳେ ଗୁଣ୍ଡିଚାରେ, କୁଆଡ଼େ ଖୋଜି ଖୋଜି ବୋଉକୁ ପାଇଲିନି। ଫେର ବୋଉକୁ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ଘରେ ଯଦି ବୋଉକୁ ନେଇକି ନ ଚିହ୍ନି ମୋତେ ଘରେ ରଖିବେନି। ଘଣ୍ଟେ ଭିତରେ ବୋଉକୁ ଦେଖା ପାଇଲି, ବୋଉକୁ ନେଇକି ଗଲି। ବାହୁଡ଼ାରେ ଆସିଥିଲି,
ସେ ଅନୁଭବ ଠାକୁର ଯେତେବେଳେ ଖୋଜିଛନ୍ତି, ସେ ଅନୁଭବ ସେଇ ଭକ୍ତମାନଙ୍କୁ ଦିଅନ୍ତି। ସେ ଭକ୍ତଙ୍କର ଠାକୁର ସିଏ। ତେଣୁ ଭକ୍ତ ଯେତେବେଳେ ଖୋଜିଛି, ମହାପ୍ରଭୁ କେବେ ତାଙ୍କୁ ଲୁଚି ନାହାନ୍ତି। ଭକ୍ତଙ୍କୁ ସଦାବେଳେ ଭକ୍ତଙ୍କ ପାଖରେ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସଂକ୍ଷିପ୍ତ ଅନୁଭବ। ନା କ'ଣ ମା?
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ।
ନା କୁହନ୍ତୁ।
ବାସନ୍ତୀ, ବାଲେଶ୍ୱରରୁ ଆସିଛି। ମୋ 2024ରେ ଏତେ ବଡ଼ ଗୋଟେ ମୁଁ ଜଗନ୍ନାଥ କତିକି ଯାଉଥିନି ନଡ଼ିଆ ନେଇକି, ପଛରୁ ବାଇକ୍ ଆଇଲା, ୟାର ଧକ୍କା ମାରିଲା, 3 ମାସ ବେଡ଼୍ରେ ଶୋଇଦେଲା। ସେଇ ଜଗାକୁ ଡାକିକି ପଡ଼ି ପଡ଼ି ଔଷଧ ଖାଇକି 3 ମାସରେ ଗୋଡ଼ ଭଲ ହେଇଛି। ଆଉ ଗୋଟେ ଅନୁଭୂତି, ମୋ ଛୁଆର ଟିକେ ଦେହ ଭଲ ହେଇଯାଉ, ମୋ ମନ ଭିତରେ ଯେ ଦୁଃଖ ଅଛି ସେଇଟା ପୂରଣ କରିଦଉ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ, ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ କୋରାମଣି ସରାଫ। ମୁଁ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପାଟନାଗଡ଼ରୁ। ମୁଁ ଯେତେବେଳେ ପିପିଲି ଆସେ, ମୋ ଶାଶୁଘର ହେଉଛି ପିପିଲି ଆଜ୍ଞା। ଆଉ ମୁଁ ଯେତେବେଳେ ଆସିଲେ ଯଦି ଜଗନ୍ନାଥଙ୍କୁ ନ ଆସି ଦେଖିପାରିଲେ ମୋ ମନଟା ବହୁତ ବ୍ୟାକୁଳ ଲାଗେ। ଆଉ ମୋର କାଲି ଆସିବାର ଥିଲା।
ଅନୁଭୂତି କି ଚାହାନ୍ତୁ ଆପଣ କହିଲେ ମନ ନ ଭଲ, ପ୍ରଭୁଙ୍କ ଦର୍ଶନ କରିବାର ଇଚ୍ଛା ହୁଏ, ତାପରେ ଅନୁଭୂତିକି ଯିବା, ସମୟ ପରା ଆପଣଙ୍କର, କୁହନ୍ତୁ।
ଆଜ୍ଞା, ମୋ ପାଖରେ କିଛି ନଥିଲା ଆଜ୍ଞା। ଠାକୁର ଚାହିଁଲେ ମୋତେ ବହୁତ କିଛି ଦେଇଦେଲେ ଆଜ୍ଞା। ମୋ ପୁଅ ଝିଅ, ମୋ ଆଉ କିଛି କମି ନାହିଁ। ଠାକୁରଙ୍କର ଦୟାରୁ ସବୁ ମୋର କିଛି।
ନିଅନ୍ତୁ ଗୋଟେ ବହିଟିଏ, ଜଣାଣ ବହିଟିଏ, ଧନ୍ୟବାଦ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଅନୁଭୂତି ପୁଣି 12:30ରେ ଆପଣମାନଙ୍କୁ ଭକ୍ତମାନଙ୍କୁ ନେଇ ଏହି ସ୍ଥାନରୁ ପ୍ରସାରିତ କରିବା। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ, ତୁଣ୍ଡରେ ଧରିବା ପ୍ରଭୁଙ୍କର ନାମ। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।
ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର।